କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ସମୟ ବିଳମ୍ବ କରିବାନି, ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନାଁ ହେଉଛି ଆଶୁତୋଷ ପଟ୍ଟନାୟକ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ନୂଆପଡ଼ା ଗ୍ରାମରୁ ଆସିଅଛି ଏବଂ ମୁଁ ଏବେ ଭୁବନେଶ୍ୱରରେ ରହୁଛି। ଆଉ ପ୍ରତି ମାସରେ ଥରେ ମୁଁ ନିହାତି ଜଗନ୍ନାଥଙ୍କ ପାଖକୁ ଆସେ। ଯେବେ ତାଙ୍କର ଡୋରି ଲାଗେ, ମୁଁ ସେବେ ତାଙ୍କ ପାଖକୁ ଆସେ।
ନାଁ କ'ଣ କହିଲେ?
ଆଶୁତୋଷ ପଟ୍ଟନାୟକ।
ଆଶୁତୋଷ ପଟ୍ଟନାୟକ, ବଢ଼ିଆ ନାଁଟି। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ବହୁତ ରହିଛି। ମୁଁ ଛୋଟବେଳୁ ଯେ କି ଜଗନ୍ନାଥଙ୍କ ପାଖକୁ ଆସିଅଛି ଏବଂ ଯେତେବେଳେ କେନ୍ଦ୍ରାପଡ଼ା ଗାଁରେ ରହୁଥିଲି ବି ବହୁତ କମ୍ ସୁଯୋଗ ମିଳେ ଆସିବା ପାଇଁ। ଏବେ କିନ୍ତୁ ମୁଁ ଯେତେବେଳେ ରହୁଅଛି, ଏବେ 4 ବର୍ଷ ହେବ ମୁଁ ଭୁବନେଶ୍ୱରରେ ରହିଅଛି। ଯେତେବେଳେ ବି ମନ ଭିତରେ କିଛି ବି ଦ୍ୱନ୍ଦ୍ୱ ରହିଯାଏ, କୌଣସି କାରଣରୁ ନିଜକୁ ଦୁର୍ବଳ ମନେ କରେ, ସେତେବେଳେ ଅସୁବିଧା ସୁବିଧା ମୁଁ ଭଗବାନଙ୍କୁ ସବୁବେଳେ ପାଖରେ ଜଣେଇଥାଏ ଆସିକିନା। ତାପରେ ଏଠୁ ଗଲା ପରେ ମୁଁ ନିଜକୁ ବହୁତ ମାନେ ଦୃଢ଼ତା ମନେ କରେ। ତ ସେଇ ଅନୁଭୂତି ବହୁତ କିଛି, ବହୁତ ଅନୁଭୂତି ତ ରହିଅଛି, ବହୁତ ଅନୁଭୂତି ରହିଅଛି।
ଗୋଟିଏ ଉଦାହରଣ।
ଉଦାହରଣ କି ଏମିତିକି ବେଳେବେଳେ ମାନେ ଆର୍ଥିକ ରହିଥାଏ, ସମସ୍ୟା ରହିଥାଏ, ରହିଅଛି କି କୌଣସି ଅସୁବିଧାରେ ମୁଁ ପଡ଼ିଛି, ଜାଣିପାରେ ନା କ'ଣ ତାର ସମାଧାନ କ'ଣ, କେମିତି କ'ଣ କରିବି। ତ ସେଇ ଜିନିଷ ଆଣିକିନା ଭଗବାନଙ୍କୁ ମୋ ମନରେ ଜଣେଇଲେ ତା ପରଠାରୁ ମୁଁ ଆରାମସରେ ରହିପାରେ।
କ'ଣ କରନ୍ତି?
ମୁଁ ପାଠ ପଢ଼ୁଅଛି ଏବେ।
ଏବେ ପଢ଼ା ଚାଲିଛି ନା? ପଢ଼ାପଢ଼ି କ'ଣ ପଢ଼ୁଛ?
ମୁଁ ଏମଟେକ୍, MCA ସରିଲା, ଏବେ ଏମଟେକ୍ ହେବା ଆରମ୍ଭ କରିବି।
ସିଏ ସରିଲା ଏମଟେକ୍, ଆଉ ସହିତ ଆର୍ଥିକ ଟିକେ ଦେଖା ଦେବ, କାରଣ ପଢ଼ାପଢ଼ିରେ ଖର୍ଚ୍ଚ ବହୁତ। ଯାହା କହିଲେ ମଧ୍ୟ କିଛି ଅସୁବିଧା ନାହିଁ, ଯଦି ଭରସା ରହିଛି, ପାଠ ପଢ଼ିବାରେ ମନ ଅଛି, ମହାପ୍ରଭୁ କ'ଣ କେମିତି ହେଇଛି ସେମିତି କେବେ ମାନେ ଡିପୋଜିଟ୍ କରିବାକୁ ଅଛି ଆଉ ପଇସା ପତ୍ର ନାହିଁ, ଏମିତି କେବେ ଫେସ୍ କରିଛନ୍ତି?
ଫେସ୍ କରିଛି ବହୁତ କିଛି। ଏଇ ପାଠପଢ଼ା ଉପରେ ମୁଁ ଥରେ ପାଖରେ ପଇସା ନଥାଏ କି ମିନିମମ୍ ଡିପୋଜିଟ୍ କରିବା ପାଇଁ ପଇସା ନଥାଏ କି କେମିତି ପାଠ ପଢ଼ିବି, ନିଜର ଆଗକୁ ମୋର ପଢ଼ିବା ପାଇଁ ବହୁତ ଇଚ୍ଛା ଅଛି, କେମିତି ପାଠ ପଢ଼ିବି କ'ଣ କରିବି ମୁଁ ଜାଣିପାରିନଥାଏ। ଫ୍ୟାମିଲିର ବି ପଇସା ପତ୍ର ଉପରେ ବହୁତ କିଛି ରହିଅଛି ଦୁର୍ବଳତା। ତ ସେଥିପାଇଁ ମୁଁ ଭଗବାନଙ୍କୁ ଆସି ଜଣେଇଥିଲି କି ଏମିତି ଏମିତି ମୁଁ ଆଗକୁ ପାଠ ପଢ଼ିବାକୁ ଚାହୁଁଛି, କ'ଣ କରିବି। ସିଏ ମୋତେ ତା ପରେ ପରେ ଅଳ୍ପ ଦିନ ପରେ ମୁଁ ଗୋଟେ ଛୋଟ ଜବ୍ ବି ପାଇଥିଲି। ଯେଉଁଠି ପାଠ ପଢ଼ୁଛି ସେଇଠି ଜବ୍ ହିଁ ପାଇଥିଲି। ତା ଫଳରେ କି ମୋତେ ପାଠ ପଢ଼ିବା ସହିତ ସେଇ ଜବ୍ରୁ ମୋତେ ବହୁତ କିଛି ଯାହା କିଛି ସହାୟତା ମୋତେ ମିଳୁଥିଲା, ମୁଁ ଯାହା ପାଉଥିଲି ପଇସା ସେଇଟାକୁ ମୁଁ ମୋ ପାଠପଢ଼ାରେ ହିଁ ଲଗେଇଥିଲି। ତ ତା ଫଳରେ କି ମୋର MCA ଯେଉଁଟା ମୁଁ କରୁଥିଲି ସେଇଟା ମୁଁ ଆରାମସରେ କମ୍ପ୍ଲିଟ୍ କରି ପାରିଲି। ଯଦି ମୁଁ ଏଠି ଜବ୍ ପାଇନଥାନ୍ତି ତାହେଲେ ମୁଁ ନିଜର ଯେଉଁ ପାଠ ଅଛି ମୁଁ ତାକୁ କମ୍ପ୍ଲିଟ୍ କରିପାରିନଥାନ୍ତି।
ଯାହା ମହାପ୍ରଭୁ କୌଣସି ନା କୌଣସି ଗୋଟିଏ ମାର୍ଗ ବାହାର କରିଦେଲେ, ଯେଉଁ ବାଟ ଗୋଟେ ବାଟ ମିଳିଗଲା, ଯାହାଫଳରେ କି ପଢ଼ା ମଧ୍ୟ କଣ୍ଟିନ୍ୟୁ ରହିଲା। କ'ଣ ସମସ୍ତଙ୍କୁ କହିବାକୁ ଚାହେଁ?
ସେ ସମସ୍ତଙ୍କୁ ସେଇ ଜିନିଷ, ଯେଉଁ ଦିନଠାରୁ ମୁଁ ଏଇ ସମସ୍ୟାର ସମାଧାନ ପାଇଲି ସେଇ ଦିନଠାରୁ ମୁଁ ପ୍ରତିଜ୍ଞା କଲି କି ମାସକୁ ପାଠପଢ଼ା ପ୍ଲସ୍ ଚାକିରି ସହିତ ତ ରହିବ, ସମୟର ଅଭାବ ତ ରହିବ। ମୁଁ ସେଥିପାଇଁ ସେଇଦିନଠାରୁ ହିଁ ମୁଁ ନିଜକୁ ଇଏ କଲି କି ମୁଁ ମାସକୁ ଥରେ ନା ହଉ ପଛେ ମୁଁ ମହାପ୍ରଭୁଙ୍କୁ ଯାଇକିନା ଦର୍ଶନ କରିକିନା ଆସିବି, ଯାହା ବି ହଉ, ଯେତେ ବାଧାବିଘ୍ନ ହଉ ପଛେ ମୁଁ ଦର୍ଶନ କରି ଆସିବି। ମୁଁ ଏଇଟାକୁ କଣ୍ଟିନ୍ୟୁ କରି ହିଁ ଚାଲିଛି, ବର୍ଷେ ହେବ ମୁଁ କଣ୍ଟିନ୍ୟୁ କରି ହିଁ ଚାଲିଛି, ସବୁଦିନ ପାଇଁ ଆସୁଛି। ଆଉ ମୁଁ ସମସ୍ତଙ୍କୁ ଏଇ ଗୋଟାଏ ବାର୍ତ୍ତା ଦେବାକୁ ଚାହିଁବି କି ଯେତେବେଳେ ଜୀବନରେ ମାନେ ଭାବି ନିଅନ୍ତି, ନିଜକୁ ଦୁର୍ବଳ ମନେ କରନ୍ତି, କିଛି ମାନେ ରହିଯାଏ କି ଆମେ କିଛି କରିପାରିବୁନି, କିଛି ଆମେ ଆମ ଭିତରେ ଆମେ ଆମ ଏଇଟା ହେଲା ନାହିଁ, ନିରାଶ ହେଇଯିବା। ନିରାଶ ହେଇଗଲେ ଥରେ ନା ଥରେ ଆସନ୍ତୁ, ଭଗବାନଙ୍କୁ ଜଣାନ୍ତୁ, ନିହାତି ସିଏ ଦୂର କରିବେ, ନିଶ୍ଚିନ୍ତ ଦୂର କରିବେ। ଆଉ ସେଇ ଭରସା ନେଇକିନା ଚାଲନ୍ତୁ, କିଛି ଆପଣଙ୍କୁ ଲୋଭ କରିବାର ନାହିଁ, ଗର୍ବ କରିବାର ନାହିଁ।
କିଛି କରନ୍ତୁନି, ଖାଲି ଭଗବାନଙ୍କ ଭରସାରେ ହିଁ ସବୁବେଳେ ଚାଲନ୍ତୁ। ଯେତିକି ଅଛି ଆପଣଙ୍କ ପାଖରେ ସେୟାକୁ ସଞ୍ଚୟ କରି ବା ରଖିକିନା ସମସ୍ତଙ୍କୁ ଭଲ ନଜରରେ ଭଲ ପାଇବା ଦେଇକିନା ଚାଲନ୍ତୁ। ଦେଖିବେ ନିହାତି ନିହାତି ଆପଣ ଦିନେ ନା ଦିନେ ଭଲ ମଣିଷ ହେବେ ଆଉ ଆପଣ ସୁଖରେ ଶାନ୍ତିରେ ରହିବେ।
ଯେତିକି ଅଛି ସେତିକିରେ ଖୁସି ହୁଅନ୍ତୁ। ଭଲ କଥାଟିଏ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖେ ସବୁଦିନ, ପ୍ରାୟ ଟାଇମ୍। ମୁଁ ଯେତେ ସମୟ ତ ଟିକେ ଅଭାବ ଅଛି, ଯେତେବେଳେ ବି ମୁଁ ଚାହେଁ, ଯେଉଁଦିନ ନ ଆସିପାରେ କି ଭଗବାନ ପାଖକୁ ମାସକୁ ତ ଥରେ କହିଲେ ଆପଣଙ୍କୁ ଆସିପାରେ, ଯେବେ ଯେବେ ନ ଆସିପାରେ ତ ଡାଇରେକ୍ଟ ଆପଣଙ୍କ ଜଗନ୍ନାଥ ଟିଭି ମାଧ୍ୟମରେ ଠାକୁରଙ୍କର ଦର୍ଶନ ବି କରିଦିଏ, ସିଂହଦ୍ୱାରରେ ଦର୍ଶନ ବି କରିନିଏ ସେଇ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ରୀନା ଜେନା, ମୁଁ ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁରରୁ। ବ୍ରହ୍ମପୁର କୋଉ ଜାଗା?
ଗୋସାନ ନୂଆ ଗାଁରେ ଆସିଛି।
ଗୋସାଣୀ ନୂଆ ଗାଁ। ଆରେ, ଯୋଉ ଗୋସାଣୀ ନୂଆ ଗାଁରେ ଯୋଡ଼େ ମନ୍ଦିର, ଗୋଟେ ଗୋପୀନାଥ ମନ୍ଦିର, ସାନ ଗୋପୀନାଥ। ହଁ ମା, କୁଆଡ଼େ ଯାଉଛ? ବ୍ରହ୍ମପୁର ଯାଅନି, ଯାଅନି, ହେଲେ ରୁହ। ଏମିତି ସିଧା ଠିଆ ହୁଅ, ସିଆଡ଼େ ସିଧା ଚାଲ। ହଁ, କୋଉଠି? ଗୋପୀନାଥ ମନ୍ଦିର ପାଖରେ?
ନାଇଁ, ଆମର ଜଗନ୍ନାଥ ମନ୍ଦିର ପାଖରେ।
ଜଗନ୍ନାଥ ମନ୍ଦିର, ଯୋଡ଼େ ମନ୍ଦିର ଆଗ ପଛ ହେଇକି ନାହିଁ, ସାନ ଗୋପୀନାଥ, ବଡ଼ ଗୋପୀନାଥ, ପୁରା ଗୋସାଣୀ ନୂଆ ଗାଁ ଛକ ଉପରେ, ସେଣ୍ଟର ଜାଗା। ହଉ, ତେବେ ମା କ'ଣ ଅନୁଭୂତି ଅଛି?
ବର୍ତ୍ତମାନ ତ ବହୁତ ଗହଳି ଥିଲା, ଆଉ ଏବେ ଦେଖିଲୁ ସମସ୍ତ ଗହଳି ଭିତରେ ଆମେ ପ୍ରଭୁଙ୍କୁ ଦର୍ଶନ କରିକି ଆସିଲୁ।
ଦର୍ଶନ କରିସାରିଲେଣି? ଆରେ ନା ମା, ମନ୍ଦିର ଇଏ ବଡ଼ ଦେଉଳ, ଏଠି ଗହଳି ହବନି ଆଉ କ'ଣ ଆମ ଗାଁରେ ଗହଳି ହବ? ଏଇନେ ତ ଗାଁରେ ଗହଳି, ଏଇନା ଗାଁରେ ଦୋଳ ମେଳଣ ଚାଲିଛି ଯେ ପ୍ରବଳ ଗହଳି, ଗାଁରେ ବି ଗହଳି, ମେଳଣ ବିମାନ ପାଖକୁ ଯାଇ ହଉନି, ଆଉ ଇଏ ତ ଜଗନ୍ନାଥ। ଆଚ୍ଛା ମା, ଗୋଟେ କଥା, ଜୀବନ କାଳ ଭିତରେ ଭଲ ମନ୍ଦ, ହାନି ଲାଭ, ସୁଖ ଦୁଃଖରେ କ'ଣ ଅନୁଭବ କରିଛ?
ଅନୁଭୂତି ମାନେ ମୋର ତ ଗୋଟେ ଅନୁଭୂତି ଅଛି। ମୁଁ ଗୋଟେ ଥର ଆସିଥିଲି, ଆସି ସେଠି ଦର୍ଶନ କରିପାରିନଥିଲି। ପୁଣି ଦ୍ୱିତୀୟ ଥର ଆସିଥିଲି, ଦ୍ୱିତୀୟ ଥର ଆସିଲା ପରେ ଦର୍ଶନ କଲି। ଆଜି ପୁଣି ଆସି ଦର୍ଶନ କରିଛି, ମୋତେ ବହୁତ ଖୁସି ଲାଗୁଛି।
ତ ଇଏ ତ ଏକ୍ସପିରିଏନ୍ସ, ମୁଁ ଏତିକି ଥର ମୋର ଅଭିଜ୍ଞତା, ମୁଁ ଦର୍ଶନ କଲି। ମା, ଦର୍ଶନ କରିବା ପ୍ରଥମେ କେବେ ଆସିଥିଲ?
ପ୍ରଥମେ ଆସିଥିଲି ପ୍ରାୟ ମୁଁ 9th କ୍ଲାସ୍ରେ
9 କ୍ଲାସରେ ପଢ଼ିଲା ବେଳେ। ଏବଂ ପୁରୁଣା ସମ୍ପର୍କ ମହାପ୍ରଭୁଙ୍କ ସହିତ, ନାଇଁ କି? ଆଚ୍ଛା, ସେ ହଁ।
ତାପରେ ପୁଣି ବାହାଘର ପରେ ଆସିଥିଲି, ପୁଣି ମଝିରେ ମଝିରେ।
9 କ୍ଲାସରେ ଆସିଲି, ମହାପ୍ରଭୁଙ୍କୁ ଡାକିଦେଲି ଯେ ମୋତେ କେମିତି ଭଲ ଘର ଭଲ ବର ମିଳୁ, ମୋତେ ଦବୁ। ଯାହା ମହାପ୍ରଭୁ ବାହାତୋଳା କରେଇଦେଲେ। ତାପରେ କେବେ ଆସିଲ? ସିଧା ଠିଆ ହୁଅ। ହଁ।
ତାପରେ ତ ଏବେ ତ ବାହାଘର ପରେ ପରେ ପ୍ରାୟ 5-7 ଥର ଆସିଲିଣି। ଆଉ
କ'ଣ ମହାପ୍ରଭୁଙ୍କୁ କେବେ ସୁଖରେ ଦୁଃଖରେ ଭଲରେ ମନ୍ଦରେ ଡାକିଛ?
ହଁ, ସୁଖରେ ଦୁଃଖରେ ସବୁରେ ଡାକିଛି। କାହିଁକି
ଶୁଣିଛନ୍ତି?
ଡାକ ତ ବହୁତ
ଶୁଣିଛନ୍ତି ନା ସତରେ ଶୁଣିଛନ୍ତି? ମତେ କାହିଁ ଲାଗୁନି ଶୁଣିଲା ଭଳି।
କ'ଣ ପାଇଁ ନା ମୋର ବର୍ତ୍ତମାନ ଗୋଟେ ରିସେଣ୍ଟଲି ଗୋଟେ ଏବେ ଘରେ ଅସୁବିଧା ହେଇଥିଲା, କିନ୍ତୁ ମୁଁ ସେ ଭଗବାନଙ୍କୁ ଡାକିବା ପରେ ପରେ ଯେତିକି ମୋର ଦୁର୍ଘଟଣା ଘଟିବାକୁ ଯାଉଥିଲା, ସେ ଦୁର୍ଘଟଣା ବହୁତ ଇଏରେ କମିଯାଇଛି। କିନ୍ତୁ ମୋତେ ଭଗବାନ ବହୁତ ରକ୍ଷା କଲେ। ତାପରେ ଭଗବାନଙ୍କୁ ଡାକିଲି, ମୁଁ କହିଲି ଯେ ମଧ୍ୟ ଟାଇମ୍ ମିଳେ ତାହେଲେ ମୁଁ ପୁଣି ଆଉ ମନ୍ଦିର ଜଗନ୍ନାଥଙ୍କ ପାଖକୁ ଯିବି।
ନାଇଁ, ଇଏ ବାୟୋଡାଟା କୁହନି, ଯେତେବେଳେ ଟାଇମ୍ ମିଳେ ମୁଁ ଆସେ, ଏତିକି ଥର ଆସିଛି, ଇଏ ଠିକ୍ ଅଛି। ନାଇଁ, ମା ଗୋଟେ କଥା କହିଲେ, ମହାପ୍ରଭୁ ଗୋଟେ ବିରାଟ ବଡ଼ ଦୁର୍ଘଟଣା ଘଟିବାକୁ ଯାଉଥିଲା, ମହାପ୍ରଭୁ ଉଦ୍ଧାର କଲେ, ଏଇଟା ଗୋଟେ ଠିକ୍ ଅଛି। ଆମେ ଆଉ ଘରୋଇ ଦୁର୍ଘଟଣା ଆମେ ଯିବାନି। ଆଉ କିଛି ଭଲ ମନ୍ଦରେ ମହାପ୍ରଭୁ ଉଦ୍ଧାର କରିଛନ୍ତି କହିଲେ ବହୁତ ସମୟ।
ଏମିତି ପୂଜା ପାଠ ସବୁ କରେ, ଆଉ ବର୍ତ୍ତମାନ ଯାଇ ତ ଭଗବାନ ଭଲ ରାସ୍ତାରେ ନେଇଛନ୍ତି, ଏ ସେତିକି ମଧ୍ୟ କିଛି ହେଇନି, କିନ୍ତୁ ଭଗବାନ ପାଖରେ ବହୁତ ବିଶ୍ୱାସ ଅଛି ମୋର। ଘରେ ମଧ୍ୟ ମୁଁ ଇଏ ପୂଜା ପାଠ କରେ, ଭଗବାନ ମୋତେ ବହୁତ ଡାକେ। କିନ୍ତୁ ଜଗନ୍ନାଥଙ୍କ ଆମର ଏ ଓଡ଼ିଆ ସଂସ୍କୃତି ଭିତରେ ଜଗନ୍ନାଥ ହେଉଛନ୍ତି ଆମର ମାନେ ପ୍ରଥମ ଦେବତା, ସିଏ ପୂଜ୍ୟ।
କେମିତି ଜାଣିଲେ?
ମାନେ ବାପାଙ୍କ ପୂଜା ପାଠରୁ ତ ଜାଣିଛି, ଭଗବାନଙ୍କର ତ ପୂଜା ପାଠ ମାନେ ବାପାଙ୍କ ପୂଜା ପାଠ ତ ଜାଣିଛି, ବାପା ମା କେମିତି ପୂଜା ପାଠ କରନ୍ତି ସେଗୁଡ଼ାକ ତ ସବୁ ଦେଖୁଥିଲି। ତାପରେ ଆସ୍ତେ ଆସ୍ତେ ଏମିତି ଘର ସଂସାର ଭିତରେ।
ପୂଜା ପାଠ କରିବା ଭିତରେ କେବେ ଅନୁଭବ କରିଛନ୍ତି?
ହଁ, ସେମିତି ତ ଜାଣିପାରୁନି ମୁଁ।
ଏପର୍ଯ୍ୟନ୍ତ ଜାଣିପାରିନାହାନ୍ତି। ପୂଜା ପାଠ କରିବା ଭିତରେ କିଛି ଅଲୌକିକ ମହାପ୍ରଭୁଙ୍କର କିଛି ଲୀଳା କିଛି ଅନୁଭବ କରିନାହାନ୍ତି?
ସେମିତି ତ ମୁଁ ଯେତିକି ମାନେ ଡାକିଛି ସେତିକି ମୁଁ ପାଇଛି।
ଯେତିକି ଡାକିଛି ସେତିକି ପାଇଛି ନା? ପୁଳେ କେତେ ଖଣ୍ଡେ ଡାକିଛନ୍ତି? ଏତେ ଖଣ୍ଡେ ନା ଡାକିଛନ୍ତି ମାନେ ପୁଳେ ଖଣ୍ଡେ ଡାକିଥିବେ।
ନା, ସେମିତି ତ କହିହେଉନି।
ତଥାପି ଥରେ, 2 ଥର, 5 ଥର, 10 ଥର ଡାକିଥିବେ।
ସବୁବେଳେ ଡାକେ।
ସବୁବେଳେ ଡାକିବା ଯଦି ଗୋଟେ ଅଭ୍ୟାସ, ସିଏ ଅଲଗା କଥା। ଗୋଟେ ପିଲା ସ୍କୁଲ ଯାଉଛି, ସବୁବେଳେ ଯିବ, ଏଇଟା ତ ଅଭ୍ୟାସ। କିନ୍ତୁ ତା ଭିତରେ ମହାପ୍ରଭୁ କେତେ ଥର ଶୁଣିଛନ୍ତି?
ଭଗବାନ ତ ପ୍ରାୟ ସବୁବେଳେ ମୋର ଶୁଣିଛନ୍ତି।
ପ୍ରାୟ ସବୁବେଳେ। ଗୋଟେ ଘରର ସମସ୍ୟା ଦୂର କଲେ, ଆଉ କ'ଣ ଦୂର କରିଛନ୍ତି?
ଆଉ ଏବେ ତ ଆଗକୁ ତ ସବୁ କାର୍ଯ୍ୟ ଆମର ଅଛି।
ସେ ତ ଫ୍ୟୁଚର କଥା, ସେ ତ ଭରସା ଅଛି ମହାପ୍ରଭୁ ପୂର୍ଣ୍ଣ କରିବେ।
ଟିକେ ଜଗନ୍ନାଥଙ୍କ ଠାରେ ମୋର ପ୍ରାର୍ଥନା, କେମିତି ସମସ୍ତଙ୍କର ଭଲ କରନ୍ତୁ।
ଆପଣଙ୍କର ତ କ'ଣ ଭଲ କରିଛନ୍ତି, ଗୋଟିଏ ରହିଲେ ଆମେ ଆଉ ଗଲେନି ଘର କଥା, ତେଣୁ ଆମେ ଆଉ ଯିବାନି କି ଗଲେନି। ଆଉ କ'ଣ ଭଲ କରିଛନ୍ତି କହିଲେନି, ଆଉ ସମସ୍ତଙ୍କର ଭଲ କରୁଛନ୍ତି କହୁଛନ୍ତି। ହଉ ହେଲା, ଆଉ କ'ଣ। ଜୟ ଜଗନ୍ନାଥ ଟିଭି ଦେଖ।
ଜଗନ୍ନାଥ ଦେଖେ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ?
ମୋ ନାଁ ମେନକା ନାୟକ। ଆମେ ଢେଙ୍କାନାଳରୁ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଭୁବନ ଗ୍ରାମରୁ ଆସିଅଛୁ।
ଢେଙ୍କାନାଳ ଭୁବନ। ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି ରହିଛି, ମୋ ସ୍ୱାମୀଙ୍କ ଦେହ ଖରାପ ଥିଲା ବହୁତ, କରୋନା ଟାଇମ୍ରେ ବହୁତ ପଇସା ଖର୍ଚ୍ଚ କଲା ପରେ ବି, ଆଜ୍ଞା, ବହୁତ ପଇସା ଖର୍ଚ୍ଚ କଲୁ। ତାପରେ ମୁଁ କିଛି ଜାଣିପାରିଲୁନୁ ରୋଗଟା କ'ଣ ହେଇଥିଲା। ତାପରେ ଗୋଟେ ଜଣେ
କାହିଁ ଚାହୁଁଛ ତମେ ଏଇଠିକି ଚାହଁ। ହଁ, କୁହ।
ତାପରେ ଆମେ ସାଲେପୁରରେ ଭଡ଼ାରେ ରହୁଥିଲୁ।
ଘଡ଼ିକି ଚାହିଁଲ।
ଆଜ୍ଞା, ଆମେ ସାଲେପୁର ଭଡ଼ାରେ ରହୁଥିଲୁ। ତାପରେ ସେଇଠୁ ସେ ଭଡ଼ା ଓନର୍ ଜଣେ ଯିଏ, ସେ କହିଲେ, ତାଙ୍କ ଇଏ ଦ୍ୱାରା ମୁଁ ବି ସାଲେପୁର ଜଗନ୍ନାଥ ମନ୍ଦିର ଅଛି ଆମର, ମୁଁ ଯାଇକି ଠାକୁରଙ୍କ ପାଖରେ ଗୁହାରି କରିଥିଲି, ପ୍ରଭୁ ମୋ ସ୍ୱାମୀଙ୍କ ଦେହ ଭଲ କରିଦିଅ, ଏତେ ପଇସା ଖର୍ଚ୍ଚ କଲିଣି, ମୁଁ ଗରିବ ଲୋକ କେଉଁଠୁ ଆଣିବି? ଠାକୁର ମୁଁ ଅଳି କରିଥିଲି, ଠାକୁରଙ୍କ ପାଖରେ ଅଭିମାନ କରିଥିଲି। ମୁଁ କହିଲି, ଯଦି ମୋ ସ୍ୱାମୀଙ୍କ ଦେହ ଭଲ ନ କରିବ ତାହେଲେ ମୁଁ ଆଉ ତୁମ ଦୁଆରକୁ ଆସିବିନି। ତାପରେ ସେ ଆମ ଘର ଓନରଙ୍କ ଦ୍ୱାରା ଜଣେଇଲେ ଠାକୁରଙ୍କୁ, କହିଲେ ଏଇ ଜାଗାକୁ ଯାଅ, ତମ ସ୍ୱାମୀ ଠିକ୍ ହେଇଯିବେ। ସେଇ ଜାଗାକୁ ଆସିଲା ପରେ ମୋ ସ୍ୱାମୀ ଭଲ ହେଇଯାଇଛନ୍ତି ଏବେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ପ୍ରଥମେ ତ ଧନ୍ୟବାଦ ଦେବି ନମିତା ମ୍ୟାମ୍ଙ୍କୁ ଆଉ ସୀତାରାମ ସାର୍ଙ୍କୁ, ଜୟ ଜଗନ୍ନାଥ ଟିଭି ଯେଉଁ କରିଛନ୍ତି ସାରା ଓଡ଼ିଶାବାସୀ।
ଦେଖ, ଜୟ ଜଗନ୍ନାଥ ଟିଭି ଦେଖ।
ସକାଳୁ ଆରମ୍ଭ ହୁଏ ଜୟ ଜଗନ୍ନାଥ ଟିଭିରେ ସବୁଦିନ, ଆଉ ନମିତା ମ୍ୟାମ୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସାର୍।
ଜୟ ଜଗନ୍ନାଥ। ସଞ୍ଜୟ କୁମାର ଦଳେଇ, ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳରୁ ଆସିଛନ୍ତି ନାଇଁ? କୋଉ ଜାଗା, ଭୁବନ?
ନାଇଁ, ଢେଙ୍କାନାଳ ଟାଉନରୁ ଆସିଛି, କାରିଗର।
ଢେଙ୍କାନାଳ ଟାଉନ କୋଉ ଜାଗାର?
କାରିଗର ସାହି।
କାରିଗର ସାହି, ଆରେ ବା। ଆଉ କ'ଣ ଅନୁଭୂତି ଅଛି?
ଆଜି ମୁଁ କହିବାକୁ ଆସିଛି ଯେ ମନ୍ଦିର ଭିତରେ ଯେତେ ଦେବାଦେବୀ ଅଛନ୍ତି ସମସ୍ତେ ପୁରା ଚାହିଁ ରହିଛନ୍ତି, ସମସ୍ତେ ଜଳ ଜଳ ଚାହିଁ ସବୁ ଭକ୍ତମାନଙ୍କ ଦୁଃଖ ଦୁଃଖ ବୁଝୁଛନ୍ତି। ସେଇଟା ବିଷୟରେ ଗୋଟେ କହିବି। ସେଦିନ ମୁଁ ଆସିଛି, ମୋ ମିସେସ୍କୁ ଧରିକି ଆସିଥିଲି। ଏଠି ଆଗରେ ତ ଯେଉଁ ଏବେ ଭାଙ୍ଗି ଯାଇଛି, ସେଠି ଚପଲ ଷ୍ଟାଣ୍ଡ ଥିଲା, ସେଠି ମିସେସ୍କୁ ବସେଇ ଦେଇଥିଲି। ମୁଁ କହିଲି ତୁମେ ବସିଥାଅ, ଆଉ ମୁଁ ଟିକେ ଯାଉଛି ମନ୍ଦିର ଚାରିକଡ଼ ବୁଲିକିରି ଆସେ, ଠାକୁର ମନ୍ଦିର ଦର୍ଶନ କରି ଆସେ। ମୁଁ ଗଣେଶ ଦର୍ଶନ କଲି, ତାପରେ ସେକରେ ଗଲି ମା ବିମଳାଙ୍କୁ ଦର୍ଶନ କଲି। ଏତେ ବସିଛନ୍ତି ବୋଲି ସମସ୍ତକିରି ଠିଆ ଠିଆରେ ମୁଣ୍ଡିଆ ମାରି ଦେଇକିରି ପଳେଇ ଆସିଲି। ତାପରେ ସେକରେ ବୁଲିକିରି ଆସିଲି, ତାଙ୍କ ପାଖରେ ପହଞ୍ଚିଲି, ସେଠୁ ମୁଁ ପଳେଇଲି, ଢେଙ୍କାନାଳ ପଳେଇଲି। ସେଠି ଆମର ଲକ୍ଷ୍ମୀ ବଜାରରେ ଜଣେ ସ୍ତ୍ରୀଲୋକ ଦେହରେ ଆସନ୍ତି, ମା ଶାରଳା ଆସନ୍ତି। ସେଦିନ ସନ୍ଧ୍ୟାବେଳେ ମୁଁ ଯାଇଥିଲି। ମୁଁ କହିଲି ମା ନମସ୍କାର କରି ମୁଁ ତଳେ ମୁଣ୍ଡିଆ ମାଇଲି। ସେ ମୋତେ କହିଲେ ତୁ କ'ଣ କଲୁ କହିଲୁ? ମୁଁ ବୁଝିପାରିଲି ସେ କ'ଣ କହିଲେ। ମୁଁ କହିଲି ମା ମୁଁ ତ କିଛି କରିନି। ତୁ କିଛି କରିନୁ, ତୁ କିଛି କରିନୁ। ସେ କେତେ ମନ ଦୁଃଖ କଲା କହିଲୁ। ମୁଁ କହିଲି ମା ମୁଁ ତ ସେମିତି କିଛି କହିପାରିବିନି, କିଏ ମନ ଦୁଃଖ କଲା କ'ଣ? କହିଲେ ତୁ ପୁରୀ ଯାଇନଥିଲୁ? ମୁଁ କହିଲି ହଁ ମା ମୁଁ ପୁରୀ ଯାଇଥିଲି। କହିଲେ ସେ ବିମଳା ମୋତେ କେତେ ମନ ଦୁଃଖ କରି କହିଲା, କହିଲା ସେ ଆସିଥିଲା ଯେ ଠିଆ ଠିଆରେ ମୁଣ୍ଡିଆ ମାରିଦେଇକି ପଳେଇଲା, ମୋତେ କିଛି ଦୀପଟେ ଦେଲାନି କି କିଛି କଲାନି, ଠିଆ ଠିଆରେ ପଳେଇଲା। ସେ ମୋତେ କେତେ ଦୁଃଖ କରି କହିଲା। ମୁଁ କହିଲି ମା ଏମିତି ସ୍ତ୍ରୀ ବାହାରେ ବସିଥିଲା, ତେଣୁ ମୁଁ ତରତର ହେଇକିରି ପଳେଇ ଆସିଲି, ମୁଁ ଜାଣିପାରିଲିନି, ଆଉ ମା ତ କ୍ଷମା ମାଗୁଛି। ଆଉ ତେଣୁ ସେଇଦିନ ଜାଣିଲି ଯେ ଯେତେ ଦେବାଦେବୀ ସମସ୍ତେ ଚାହିଁ ରହିଛନ୍ତି ଯେ ଭକ୍ତମାନେ ଆସିଲେ ସେମାନେ ହାରି ଗୁହାରି ବୁଝିବ, ହାରି ଗୁହାରି ଇଏ କରିବେ।
କ'ଣ କରନ୍ତି ଆପଣ?
ମୁଁ କୋର୍ଟରେ ସର୍ଭିସ୍ କରିଛି।
କୋଉ ଢେଙ୍କାନାଳ କୋର୍ଟରେ?
କାମାକ୍ଷାନଗର କୋର୍ଟରେ ସର୍ଭିସ୍ କରିଛି।
କାମାକ୍ଷାନଗର କୋର୍ଟରେ। କେତେ ବର୍ଷ ହେଲାଣି ଚାକିରି?
ହେଲାଣି 22-23 ବର୍ଷ ହେଲାଣି।
22-23 ବର୍ଷ ହେଲାଣି। କ'ଣ କରନ୍ତି କୋର୍ଟରେ?
ମୁଁ ଅଛି ଗ୍ରେଡ୍ 1 BC ଅଛି, ପେସ୍କାର ଅଛି।
ପେସ୍କାର ଅଛନ୍ତି। ପେସ୍କାର ଥିବା ଅବସ୍ଥାରେ 20-22 ବର୍ଷର ଅଭିଜ୍ଞତା, ତାକୁ ନେଇ କିଛି ଅନୁଭୂତି ରହିଛି?
ବହୁତ ଅନୁଭୂତି ରହିଛି। ସେଠି ବହୁତ ଅନୁଭୂତି ରହିଛି। ଆମର ମା ସେ ଆମର ମା, ଆମର ଘରେ ଗୋଟେ ବେଲଗଛ ଅଛି, ବେଲଗଛର ମା ପୂଜା କରେ। ସେଠି ବି ସିଏ ଆମର ଢେଙ୍କାନାଳ ଯେଉଁ ରଥଯାତ୍ରା ହୁଏ, ମା ସେ ରଥଯାତ୍ରାରେ ସେ ଯେଉଁ ପହଣ୍ଡି ସମୟରେ ସେ ଫୁଲ ଯାଇ ପକାଏ। ମାର ଜନ୍ମ ସପ୍ତପୁରୀ ଅମାବାସ୍ୟା, ମା ମଲା ବି ସପ୍ତପୁରୀ ଅମାବାସ୍ୟାରେ। ତେଣୁ ଆମେ ଆମ ବଡ଼ ଭାଇ ପୁରୀ ମ୍ୟୁନିସିପାଲିଟି ସର୍ଭିସ୍ କରିଥିଲେ, ସଦାନନ୍ଦ ଦଳେଇ, ତାଙ୍କୁ କହିଲୁ ଯେ ଆଉ ତମେ ପ୍ରସାଦ ମହାପ୍ରସାଦ ଆଣିବ ଭାରି, ବ୍ରାହ୍ମଣମାନେ ପାଇବେ। ଆଉ ସେଦିନ ସେ ନିଜେ ତ ଛୁଇଁବେନି, ଅନ୍ୟ ଜଣ ଲୋକ କହିଲେ ନାଇଁ ତମେ ଧରିକି ଆସିବ। ସେ ଷ୍ଟାଫ୍ ଜଣେ ଥିଲେ ଆସିଲେ। ସେଦିନ କ'ଣ ଗୋଟେ ଅସୁବିଧା ହେଲା ଯେ ପୁରୀ ମନ୍ଦିରରେ ସିଏ ଆଉ ଠିକ୍ ଏଥିରେ ଟ୍ରେନ୍ ଯାଇପାରିଲେନି। ତା ପର ଟ୍ରେନ୍ରେ ସେ ଗଲେ। ତା ପର ଟ୍ରେନ୍ ସେ ଯେତେବେଳେ ଗଲେ, ସେତେବେଳେ ସେ ଟ୍ରେନ୍ ଆଉ ଢେଙ୍କାନାଳ ରହିବାର ନଥିଲା, ସେ ଯେ ତାଳଚେର ରହିବାର ଥିଲା। ସେ ତ ଚଢ଼ି ଯାଇଛନ୍ତି। ଆମେ ସମସ୍ତେ ଅପେକ୍ଷା କରିଛୁ, ଗୋଟେ ଢେଙ୍କାନାଳ ଷ୍ଟାଣ୍ଡରେ ଅପେକ୍ଷା କରିଛୁ। ପ୍ରଭୁଙ୍କୁ କହିଲୁ, ପ୍ରଭୁ ଆପଣଙ୍କ ପ୍ରସାଦ ଯିଏ ନେଇକି ସେ କେବେ ହଇରାଣ ହେଇନି, ବର୍ତ୍ତମାନ କ'ଣ ହେବ? ସେ ତାଳଚେର ଯିବେ, ପହଞ୍ଚିବେ, କ'ଣ କରିବେ କ'ଣ ନାହିଁ। ମାନେ ଏମିତି ଗୋଟେ ହେଲା ଯେ ଆଜ୍ଞା, ରାଧାକିଶୋରପୁର ପାଖରେ ଟ୍ରେନ୍ଟି ଆସ୍ତେ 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 ଗଲା, ଢେଙ୍କାନାଳ ଷ୍ଟେସନ ରହିଲା, ହେ ଲୋକଟି ହେଲା, ଟ୍ରେନ୍ ଛାଡ଼ିଲା। ମାନେ ସେଇ ଦିନଠୁ ଆମେ ଜାଣିଲୁ ଯେ ମାନେ ଭକ୍ତର ସବୁ କଥା ଭଗବାନ ଶୁଣନ୍ତି। ଏଇଟା ଗୋଟେ ବଡ଼ ଅନୁଭୂତି ମୋର।
ଭକ୍ତର ସବୁ କଥା ଭଗବାନ ଶୁଣନ୍ତି ବାସ୍ତବରେ, ଏହା ନିଶ୍ଚିତ କଥା। ଯିଏ ତାଙ୍କୁ ପୂର୍ଣ୍ଣ କାୟ ମନ ବାକ୍ୟରେ ସମର୍ପଣ ହେଇଯାଇଥାଏ, ତାକୁ ସଦାବେଳେ ମହାପ୍ରଭୁ ତା କଥା ଶୁଣନ୍ତି। କ'ଣ ଆପଣ କହିବାକୁ ଚାହିଁବେ ସମସ୍ତେ?
ମୁଁ ଏତିକି କହିବାକୁ ଚାହୁଁଛି, ଭଗବାନ ଯେମିତି ଭକ୍ତମାନଙ୍କ ବ୍ୟାକୁଳ ହେଉଛନ୍ତି, ମୋ ଭକ୍ତ କେତେବେଳେ ଆସିଲେ ମୁଁ ତାଙ୍କୁ ଉଦ୍ଧାର କରି ମୁକ୍ତ କରିବି, ସେଇ ଭକ୍ତମାନଙ୍କ ପାଇଁ ସେ ସ୍ନାନ ଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା, ଦୋଳ ପୂର୍ଣ୍ଣିମା ସବୁ ସୃଷ୍ଟି କରିଛନ୍ତି। ସେମିତି ଭକ୍ତ ସେମିତି ଭଗବାନଙ୍କ ପ୍ରତି ଯଦି ସେହିପରି ହେବ, ତାହେଲେ ଭକ୍ତ ଭଗବାନ ଭିତରେ ସମ୍ପର୍କ ବହୁତ ଭଲ ରହିବ। ଆଉ ଭକ୍ତ ଭଗବାନ ଦେଖିବେ, ଭଗବାନ ଭକ୍ତକୁ ଭଲ ଦେଖିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍, ନାଁ କହିବେ?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ରାହୁଲ ଜ୍ୟୋତିଷ ଆଉ ମୁଁ ତାଳଚେରରୁ ଆସିଛି। ଆଉ ଆଜି ଗୋଟେ ମୋ ସାଙ୍ଗଙ୍କ ସହିତ ମୁଁ ଆସିଛି ତାଳଚେରରୁ। ଆମେ ଗୋଟେ ପ୍ଲାନିଂ କରିଥିଲୁ ଯେ ଆଜି ଆସିବୁ ବୋଲି, କିନ୍ତୁ ବହୁତ
କ'ଣ ପାଇଁ ପ୍ଲାନିଂ କଲ?
ଏକ୍ଜାମ୍ ସରିଥିଲା ଆମର।
କୋଉ ଏକ୍ଜାମ୍ ସରିଥିଲା?
ସେମ୍ ଏକ୍ଜାମ୍ ଆମ ସାଙ୍ଗମାନଙ୍କର ସରିଥିଲା, ତ ସେମାନେ କହିଲେ ଆସ।
ଏକ୍ଜାମ୍ ସରିଲା ପରେ ସାଙ୍ଗମାନେ ମନ୍ଦିର ଆସିବା ପାଇଁ କାହିଁକି, କ'ଣ ପାଇଁ ଗୋଟେ ପ୍ରୋଗ୍ରାମ ହେଲା?
ଆକ୍ଚୁଆଲି ସାର୍, କ'ଣ ଥାଏ ନା, ଆମ ବହୁତ ଷ୍ଟ୍ରେସ୍ରେ ଥାଉ, ସେଇ ସମୟରେ ଭଗବାନଙ୍କୁ ଡାକିଥାଉ।
ଏକ୍ଜାମ୍ କେମିତି ଭଲ ହବ ବୋଲି କେବଳ ଠାକୁରଙ୍କୁ ଡାକି ଡାକିକି ଏକ୍ଜାମ୍ ଦେଇଛ?
ନାହିଁ ସାର୍, ଆମର ଆକ୍ଚୁଆଲି କ'ଣ ଥାଏ ନା, ଆମେ ବହୁତ କଷ୍ଟ ମାନେ ଏକ୍ଜାମ୍ ପାଇଁ ଦେଇଥାଉ ଆଉ
ଏକ୍ଜାମ୍ ପାଇଁ ବହୁ କଷ୍ଟ ବି କରିଥାଉ, ନାଇଁ କି? ହଁ, ପଢ଼ାପଢ଼ିରେ ବହୁତ ମନ
ପଢ଼ାପଢ଼ି ମନ କରିଥାଉ। ସେଇ ସମୟରେ ଭଗବାନଙ୍କୁ ଡାକିଥାଉ। ଭଗବାନଙ୍କ ଦୟାରୁ ଆମ ଏକ୍ଜାମ୍ଟି ସବୁ ପ୍ରାୟ ସମୟ ଯଦି କଷ୍ଟ କରିଥାଏ ତ କର୍ମର ଫଳ ମିଳେ ଆମକୁ। ତ ସେଇଥିରେ ଭଗବାନଙ୍କର ବହୁତ ଦାନ ଥାଏ। ତ ସେଥିପାଇଁ ଆମେ ସବୁ ପ୍ରାୟ ଏକ୍ଜାମ୍ ସରିଲେ ଆମେ ନିଶ୍ଚୟ ପୁରୀ ଆସୁ।
ଯେତେବେଳେ ଏକ୍ଜାମ୍ ସରେ ପୁରୀ ଆସନ୍ତି?
ଏକ୍ଜାମ୍ ସରିଲେ ପୁରୀ, ମାନେ ସମୟ ମିଳିଲେ ଆମେ କର୍ମକ୍ଷେତ୍ର ଛାଡ଼ିକି ଶ୍ରୀକ୍ଷେତ୍ରକୁ ବାହାରିଥାଉ।
କର୍ମକ୍ଷେତ୍ର କ'ଣ କର?
ମୁଁ ଫାର୍ଷ୍ଟ ଇୟର ଅଛି, ବିଟେକ୍ ଷ୍ଟୁଡେଣ୍ଟ, OUTRରେ ଭୁବନେଶ୍ୱରରେ ପଢ଼ୁଛି।
ଭୁବନେଶ୍ୱରରେ। ଯାହା ହଉ, ଢେଙ୍କାନାଳରୁ ଭୁବନେଶ୍ୱର ପଳେଇ ଆସିଛ ପାଖକୁ, ତାଳଚେରରୁ, ସରି, ତାଳଚେରରୁ ଭୁବନେଶ୍ୱର। ହଉ, ଜୀବନ କାଳ ଭିତରେ ଘଟିଥିବା ସବୁଠୁ ଗୋଟେ ବଡ଼ ଅନୁଭୂତି କହିଲ।
ସାର୍, କ'ଣ ହେଲା ନା, ମୁଁ କୋଚିଂ ନେଉଥିଲି ଭୁବନେଶ୍ୱରରେ, ତ ମୋ ଦେହ ବହୁତ ଖରାପ ହେଇଯାଇଥିଲା ମଝିରେ। ତ ସକାଳୁ ସକାଳୁ ମୋର ଟ୍ରେନ୍ ଥିଲା ବନ୍ଦେ ଭାରତର। ତ ମୁଁ ଗଲାବେଳକୁ ପ୍ରାୟ 10 ମିନିଟ୍ରେ ମୋତେ ପହଞ୍ଚିବାର ଥାଏ ପଟିଆରୁ ମାଷ୍ଟର କ୍ୟାଣ୍ଟିନ୍। ସେଇ ସମୟରେ ଗଲାବେଳକୁ ମାନେ ବହୁତ ସମୟ ହେଇଯାଏ, ବହୁତ କମ୍ ସମୟ ଭିତରେ ମୋତେ ଟ୍ରେନ୍ଟା ଧରିବାର ଥାଏ। ଆଉ ସକାଳୁ ମଧ୍ୟ ଏମିତି ନାହିଁ ଯେ ସବୁବେଳେ ଟିକେ ଯାହାହେଲେ ତ ଟ୍ରାଫିକ୍ ରହିବ। 5 ମିନିଟ୍ରେ ସେଦିନ ମୁଁ ପଟିଆରୁ ମାଷ୍ଟର କ୍ୟାଣ୍ଟିନ୍ ଗୋଟେ ଇନୋଭାରେ ସଡନଲି ମୋ ସାଙ୍ଗ ବୁକ୍ କରିଥିଲା। ଆଉ ସେଇ ସମୟରେ 20 ସେକେଣ୍ଡ ଭିତରେ ମୁଁ ଜଷ୍ଟ ବନ୍ଦେ ଭାରତ ଭିତରକୁ ବସିଲି। ଆଉ ଭଗବାନଙ୍କୁ ଡାକିଥିଲି, ଦୟାକରି ପ୍ଲିଜ୍ ଆଉ ରକ୍ଷା କରନ୍ତୁ ଠାକୁରେ, ଆଉ ଦେହ ଭଲ ଲାଗୁନି। ଆଉ ସେଇ ସମୟରେ ମାନେ କିଛି ନାହିଁ, ଭିଡ଼ ଭିଡ଼ କିଛି ନ ଲାଗୁନଥିଲା। ଆଉ ସେ ସମୟରେ ଭଗବାନଙ୍କ ଦୟାରୁ ମୁଁ ଠିକ୍ ଟାଇମ୍ରେ ପଶିଗଲି ଟ୍ରେନ୍ ଭିତରେ। ଆଉ ତାଙ୍କ ଦୟାରୁ ବୋଲି ଆଜି ମୁଁ ଗୋଟେ ଠିକ୍ ଭଲ କଲେଜରେ ଅଛି, ଆଉ ସବୁ ତାଙ୍କ ଦାନ ସାର୍।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସାର୍, ଯେହେତୁ ମୁଁ ତାଳଚେରରୁ ବିଲଙ୍ଗ କରୁଛି ଆଉ ଆଗାମୀ ଏପ୍ରିଲ 13ରେ ଆମର ହିଙ୍ଗୁଳା ଯାତ୍ରା ଆସୁଛି, ତ ସମସ୍ତ ଓଡ଼ିଶାବାସୀ ଏବଂ ଦେଶବାସୀକୁ ମୋର ନିମନ୍ତ୍ରଣ ରହିଲା ଯେ ଦୟାକରି ଆମ ହିଙ୍ଗୁଳା ଯାତ୍ରାରେ ନିଜ ଯୋଗଦାନ ଦେବେ।
ଆଜ୍ଞା, ଯିବେ ସମସ୍ତେ, ହେଲା? ସେ ଭାଇ ନିମନ୍ତ୍ରଣ କଲେଣି। ଆଉ ଭାଇ ଯଦି ନିମନ୍ତ୍ରଣ କଲେଣି, ତାହେଲେ ଯିବା ହିଙ୍ଗୁଳା, ମା ହିଙ୍ଗୁଳାଙ୍କର ଯାତ୍ରା ଦେଖିବା। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସମୟ ପାଇଲେ ନିଶ୍ଚୟ ଦେଖେ, ଆଉ ନିଶ୍ଚୟ ଦେଖେ ସାର୍।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ଆସନ୍ତୁ, ଆସନ୍ତୁ ମା, ଦେଖି କ'ଣ ଅନୁଭୂତି ରହି ଜାଣିବା। ହଁ, ନା କହିଲେ ମା, ସିଧା ଚାହିଁବେ।
ଅଙ୍କିତା ରଥ, ମୁଁ ଭୁବନେଶ୍ୱର ନୟାପଲ୍ଲୀରୁ ଆସିଛି।
ଅଙ୍କିତା ରଥ, ପୁଣି ଭୁବନେଶ୍ୱର ନୟାପଲ୍ଲୀ। ବଢ଼ିଆ ଜାଗା ଆଉ ନୟାପଲ୍ଲୀ ଆଉ। ଆଚ୍ଛା ହଉ, ନୂଆପଲ୍ଲୀର କୋଉ ପଟକୁ? ଏପଟେ ନା ଏଆରସି ଭିଲେଜ ପଟକୁ?
ନାଇଁ, ଦେବରାଇ କଲେଜ ପାଖକୁ।
ଦେବରାଇ କଲେଜ ପାଖରେ। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ତ ବହୁତ କିଛି ଅଛି ଠାକୁରଙ୍କ ସହିତ, ଜଗନ୍ନାଥଙ୍କ ସହିତ। କିନ୍ତୁ ଗୋଟେ ଥର ସ୍ନାନ ପୂର୍ଣ୍ଣିମା ଦିନ ମୁଁ ଆସିଥିଲି, ବହୁତ ଭିଡ଼ ଥିଲା, ଭାବିଲି ଠାକୁରଙ୍କୁ ଆଉ ଦେଖିପାରିବି କି ନାହିଁ। କିନ୍ତୁ ଠିକ୍ ସେଇ ସମୟରେ ବହୁତ ବର୍ଷା ହେଲା, ତ ଠାକୁର ସ୍ନାନ ବେଦୀରେ ଯେତିକି ଥାଇକି ମାନେ ପାଣିରେ ଗାଧଉଥିଲେ, ମୁଁ ସେମିତି ତାଙ୍କ ସାମ୍ନାରେ ଠିଆ ହେଇକି ବର୍ଷାରେ ଓଦା ହେଇକି ଠାକୁରଙ୍କୁ ଦେଖୁଥିଲି। ଏଇଟା ହିଁ ମୋର ସବୁଠୁ ବହୁତ ବଡ଼ ଅନୁଭୂତି। ଆଉ ଆଜି ମୁଁ 4 ଘଣ୍ଟା ବାହାରେ ଖରାରେ ଠିଆ ହେଇକି ଠାକୁରଙ୍କୁ ଦେଖିଛି, ସେଇଟା ତ ସବୁଠୁ ବହୁତ ମାନେ ବଡ଼ ଅନୁଭୂତି ମୋର କହିବାକୁ ଗଲେ।
ଇଏ ଆପଣ ଆଜି 4 ଘଣ୍ଟା ଠିଆ ହେଲେ, ଆଜି ରବିବାର, ଭାଗ୍ୟ ଭଲ, 8-10 ଘଣ୍ଟା ଠିଆ ଟିକେ ପଡ଼ିଥାନ୍ତା, 4 ଘଣ୍ଟାରେ ପାର ପାଇଗଲେ। ଏବେ ତ ଦର୍ଶନ ସାରିକି ଆସିଲେଣି?
ଆଜ୍ଞା, ଦର୍ଶନ ସାରିକି ଏବେ ଆସିଲି।
ମହାପ୍ରସାଦ ବି ପାଇସାରିଛନ୍ତି?
ଆଜ୍ଞା, ପାଇକି ଆସିଛି ମହାପ୍ରସାଦ।
ମହାପ୍ରସାଦ ପାଇସାରିଛନ୍ତି, ପୁଣି ମହାପ୍ରସାଦ ନେଇକି ବି ଆସିଛନ୍ତି ଘରକୁ ନବା ପାଇଁ।
ଆଜ୍ଞା, ସମସ୍ତଙ୍କ ପାଇଁ ନେଇକି ଆସିଛି।
ଆଚ୍ଛା ମା, ଗୋଟେ କଥା, ଆପଣ ଭଲରେ ମନ୍ଦରେ ସୁଖରେ ଦୁଃଖରେ ହାନିରେ ଲାଭରେ କେବେ ମହାପ୍ରଭୁଙ୍କୁ ଡାକିଛନ୍ତି?
ନିଶ୍ଚିତ ରୂପେ ଡାକିଛି। ଆଜି ତ ମୁଁ ଯାହା ବି ଅଛି,
ଆଜି ଛାଡ଼ି ଦିଅନ୍ତୁ। ଆଚ୍ଛା, ଆଜି ଯାହା ଅଛନ୍ତି ଆପଣ,
ଯାହା ଯୋଉ ଜାଗାରେ ଅଛି, ଯେତିକି ବି ବଡ଼ ହେଇଛି, କେବଳ ମହାପ୍ରଭୁଙ୍କ ଆଶୀର୍ବାଦ ପାଇଁ ହିଁ ହେଇଛି। ଆଉ ତାଙ୍କୁ କ'ଣ ଡାକିବି? ସିଏ ତ ମୋତେ ନିଜେ ଗଢ଼ିଛନ୍ତି ତା ନିଜେ।
ଇଏ ତ ସମସ୍ତେ ଗଢ଼ିଛନ୍ତି। କୁମାର ତ ହାଣ୍ଡିକି ଗଢ଼େ, କିନ୍ତୁ ସେ ହାଣ୍ଡି ଚାହେଁ ଯେ ନାଇଁ, ମୁଁ କେମିତି ଅକ୍ଷୁଣ୍ଣ ଅବସ୍ଥାରେ ରହେ। ଏକଥା ତ ଠିକ୍, ଆପଣ ଭଲ କଥା କହିଲେ। ଆଜି ମୁଁ ଯାହା ହେଇଛି ସବୁ ତାଙ୍କର ଆଶୀର୍ବାଦ। କେମିତି କ'ଣ ହେଲା ଆଜି ଯାହା ହେଇଛନ୍ତି ଆପଣ ତାଙ୍କର ମହାପ୍ରଭୁଙ୍କର ସବୁ ଆଶୀର୍ବାଦ?
ମୁଁ ଯେତେବେଳେ ପିଜି ପଢ଼ିଲି, ପିଜି ପରେ ଯେଉଁ ଏମଫିଲ୍ ପାଇଁ ପାଇଲି, ପିଏଚଡ଼ି ପାଇଁ ଯେଉଁ ସବୁ ଏଣ୍ଟ୍ରାନ୍ସ ଦେଇକି ଯେତେବେଳେ କ୍ୱାଲିଫାଏ କରିଛି, ଏ ସବୁ ଭଗବାନଙ୍କର ଗୋଟେ ଗୋଟେ ଆଶୀର୍ବାଦ। ଯେତିକି ମୁଁ ତାଙ୍କୁ ଡାକିଲି, ପ୍ରାର୍ଥନା କଲି।
କେବେ କିଛି ସମସ୍ୟାର ସମ୍ମୁଖୀନ ହେଇଛନ୍ତି?
ବହୁତ ସମସ୍ୟାର।
ଗୋଟେ ଉଦାହରଣ।
ଉଦାହରଣ ହେଉଛି, ଯେଉଁଦିନ ପିଏଚଡ଼ିର ଭାଇବା ଥିଲା, ସେଦିନ ମୁଁ ବହୁତ ମାନେ ଭାବିଲି କି ମୁଁ ମାନେ ଭାଇବା କ୍ୱାଲିଫାଏ କରିପାରିବି କି ନାହିଁ। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ଭଗବାନଙ୍କୁ ବହୁତ ପ୍ରାର୍ଥନା କଲି, କହିପାରିବି କି ନାହିଁ, ଡରଟା ଥିଲା। କିନ୍ତୁ ହଠାତ୍ କିନା କେମିତି କ'ଣ ହେଲା, ସେଇ ରୁମ୍ ଭିତରେ ମାନେ କୋଶ୍ଚିନ୍ ପଚରା ହେଉଥିଲା ଭାଇବାରେ, କେମିତି କେଜାଣି ଭଗବାନଙ୍କ ଆଶୀର୍ବାଦରୁ ମୁଁ ସବୁ କୋଶ୍ଚିନ୍ ଆନ୍ସର୍ ଦେଇପାରିଲି ଆଉ କ୍ୱାଲିଫାଏ କରିପାରିଲି ଏଣ୍ଟ୍ରାନ୍ସ ଏକ୍ଜାମ୍ ସେଦିନ।
ଏବେ କ'ଣ କରୁଛନ୍ତି?
ଏବେ ମୁଁ ଗୋଟେ ନିଜେ ଲେକ୍ଚରର ଅଛି କିସ୍ ୟୁନିଭର୍ସିଟିରେ, ଆଉ ତା ଛଡ଼ା ପିଏଚଡ଼ି ମଧ୍ୟ କିଟ୍ରେ କରୁଛି ଏବେ।
ଯାହା ହଉ, ସେଇଥିପାଇଁ କହିଲେ ଯେ ଆଜି ମୁଁ ଯାହା ଅଛି ସବୁ ମହାପ୍ରଭୁଙ୍କର ସବୁ ଦାନ। ଆଉ ନିଶ୍ଚିତ ଭାବରେ। ତେବେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା କିଛି ନାହିଁ, ଯେତି ଦୈନନ୍ଦିନ ଜୀବନରେ ଆପଣ ଯେତେ ବ୍ୟସ୍ତ ରୁହନ୍ତୁ ନା କାହିଁକି, କିନ୍ତୁ ସକାଳଟା ଆରମ୍ଭ କରନ୍ତୁ ଭଗବାନଙ୍କ ପାଖରେ, କାରଣ ସିଏ ହିଁ ଆପଣଙ୍କର ସୁପ୍ରିମ୍ ଅଥରିଟି। ତେଣୁ ତାଙ୍କ ପାଖରେ ହିଁ ଆପଣ ଦିନଟା ଆରମ୍ଭ କରନ୍ତୁ ଆଉ ତାଙ୍କଠୁ ଦିନଟା ଶେଷ କରନ୍ତୁ। ଆଉ ଭଗବାନଙ୍କୁ ଏତିକି ଜଣାନ୍ତୁ କି ଆଜି ଦିନଟା ବହୁତ ଭଲରେ ଗଲା, ଆଉ ଆଗାମୀ ସକାଳ ଫେର ଏମିତି ହିଁ ମୁଁ ଦେଖିବି ଶୋଇକି ଉଠିଲେ, ସେଇଭଳିଆ ପ୍ରାର୍ଥନା କରିକି ଶୁଅନ୍ତୁ।
ଅଗଣିତ ଜଗନ୍ନାଥ ପ୍ରେମୀ ଜାଣିବାକୁ ଚାହୁଁଛନ୍ତି ଯେ ରଥ ମ୍ୟାମଙ୍କର ଦିନ କେମିତି ଆରମ୍ଭ ହୁଏ?
ମୋ ଦିନ ଆରମ୍ଭ ହୁଏ ମାନେ ଭାତ ବସେଇବାରେ ଦିନ ଆରମ୍ଭ ହୁଏ, କାରଣ ମୁଁ ବହୁତ ସକାଳୁ ଉଠେ। ସକାଳୁ ପୁଅର ଯେହେତୁ ସ୍କୁଲ ଥାଏ ଆଉ ମୋର କଲେଜ ଥାଏ, ମୁଁ ବହୁତ କାମ ଜଲ୍ଦି ଜଲ୍ଦି ସାରିକି ଦିନଟା ଆରମ୍ଭ କରେ ଆଉ ଠାକୁର ପୂଜା କରିକି ତାପରେ କଲେଜ ଯାଏ।
କେତେବେଳକୁ ଉଠନ୍ତି?
5:30।
ଠିକ ଅଛି, ସୂର୍ଯ୍ୟୋଦୟ 5:50 52 ଏମିତି ଅଛନ୍ତି, ତେଣୁ 5:30ରେ ଉଠି ପଡ଼ନ୍ତି ସୂର୍ଯ୍ୟୋଦୟ ପୂର୍ବରୁ, ନାଇଁ କି? ଭଲ କଥା ଇଏ।
ସବୁବେଳେ ନୁହଁ, ବେଳେ ବେଳେ ଉଠିଯାଏ। ସବୁବେଳେ ଉଠିପାରେ ନା, ବେଳେ ବେଳେ ଉଠିଯାଏ।
କାଇଁ, ରାତିରେ ଶୋଇଲା ବେଳକୁ ଡେରି ହୁଏ?
ନାଇଁ, ଡେରି ହୁଏ ନା, ବହୁତ ଜଲ୍ଦି ଶୋଇପଡ଼ୁ ଆମେ ସମସ୍ତେ।
ଭଲ କଥା, ଯିଏ ଶୀଘ୍ର ଶୁଅନ୍ତି ସେ ଶୀଘ୍ର ଉଠିବେ। ଠିକ ଅଛି, 5:30 ତ ବାହାରିଛି। ତେବେ କ'ଣ ସମସ୍ତଙ୍କୁ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି, ସୂର୍ଯ୍ୟୋଦୟ ପୂର୍ବରୁ ଉଠନ୍ତୁ ଆଉ ଜଗନ୍ନାଥଙ୍କ ନିକଟରେ ଆପଣଙ୍କର ଦିନଟିକୁ ସମର୍ପିତ କରନ୍ତୁ। ଆପଣ ଯେପର୍ଯ୍ୟନ୍ତ ନିଜକୁ ସମର୍ପିତ ନ କରିଥିବେ ଠାକୁରଙ୍କ ପାଖରେ, ଠାକୁର ସେପର୍ଯ୍ୟନ୍ତ ଆପଣଙ୍କ କଥା ଶୁଣିବେନି। ଆପଣ ଆଗେ ନିଜକୁ ସମର୍ପଣ କରିବେ, ସମର୍ପଣ ଭାବ ଦରକାର, ତାପରେ ଠାକୁର ଆପଣ ସବୁ ଇଚ୍ଛା ପୂର୍ଣ୍ଣ କରିବେ, ସବୁ ଇଚ୍ଛା ପୂର୍ଣ୍ଣ କରିବେ।
ସବୁ ଇଚ୍ଛା ପୂର୍ଣ୍ଣ କରିବେ। କିନ୍ତୁ ବଢ଼ିଆ କଥା ହେଲା, ଯାହାକୁ ସକାଳୁ ସକାଳୁ ଭୋକ ଲାଗିବ, ରୋଷେଇ ସରିଥିବ, ରଥର ମା ରୋଷେଇ କରିକି ରେଡ଼ିକି ରଖିଥିବେ, କାହିଁକିନା ସକାଳୁ ରୋଷେଇ ହେଇଯାଏ, ଆଉ ଚିନ୍ତା କରିବାର ନାହିଁ, ଖାଇ ପିଇ ଦେଇକି ଆସିବା।
ସରିଯାଏ। ସକାଳୁ ହିଁ ସବୁ ରୋଷେଇ ସରିଯାଏ, ମାନେ 8ଟା ବେଳୁ ସବୁ ରୋଷେଇ ଶେଷ ହେଇଯାଏ।
ମା ଯଶୋଦା ବୋଧେ ଏଇଠି ଗୋଟେ ରହିଯାଇଛନ୍ତି, ଯେମିତି ମହାପ୍ରଭୁ କୁହା କାହା କହିଲା ବେଳକୁ ସବୁ ରାନ୍ଧିକି ଦେଇ ଦେଇଥିବେ ପହିଲି ଭୋଗ। ଆଉ ସେଇଠି ସବୁଦିନ ହଉଛି। ଆଉ ହଉ, ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖନ୍ତି?
ମୁଁ ଦେଖେ ମୋ ବୋଉ ସହିତ, ଆଉ ୟୁଟ୍ୟୁବରେ ପ୍ରାୟ ଆପଣଙ୍କର ସବୁ ଜିନିଷ ଦେଖେ। ମୁଁ ବୋଉ ସହିତ ବେଶୀ କରି ଦେଖେ ଖରାବେଳେ, ଆଉ ୟୁଟ୍ୟୁବରେ ପ୍ରାୟ ଟାଇମ୍ ଦେଖେ ଆପଣଙ୍କର ଏଇ ଜୟ ଜଗନ୍ନାଥ ଟିଭିଟା ୟୁଟ୍ୟୁବରେ ଦେଖେ ବେଶୀ।
ହଁ, ନିଶ୍ଚିତ, ଯୋଉଥିରେ ହେଲେ ଦେଖନ୍ତୁ, ଆଜିକାଲି ତ ଡିଜିଟାଲ ଯୁଗ, ଡିଜିଟାଲ ଆଗକୁ ଆଗକୁ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ପ୍ରିୟଦର୍ଶିନୀ ଷଢ଼ଙ୍ଗୀ, ମୁଁ ଢେଙ୍କାନାଳରୁ ଆସିଛି।
ଇଏ ଜଣେ ଗଲେ ରଥ, ଆଉ ଜଣେ ଆସିଲେ ଷଡ଼ଙ୍ଗୀ। ଆରେ କ'ଣ ରେ? ହଁ, ଇଏ ମା ଭୁବନେଶ୍ୱରରୁ ଆସିଥିଲେ, ସେ ବିରୁ ଆସିଥିଲେ, ଇଏ ଡି କି ପଳେଇଲେ ଢେଙ୍କାନାଳରୁ। ଢେଙ୍କାନାଳ କୋଉ ଜାଗା?
ଢେଙ୍କାନାଳ ବାଜିଚୌକ ଛକ, ହାଉସିଂ ବୋର୍ଡ କଲୋନୀ।
ଇରେ ବାବା, ଇଏ ହାଉସିଂ ବୋର୍ଡ କଲୋନୀ ମାନେ ଇଏ ଆହୁରି ସେଣ୍ଟର ଜାଗା ଇଏ। ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି କୁହ।
ମୋର ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ବହୁତ ଭରସା। ମହାପ୍ରଭୁ, ମୋର ବହୁତ ଦିନର ଆଶା ଥିଲା ମୁଁ ଟିକେ ପୁରୀ ମନ୍ଦିର ଦର୍ଶନ କରିବା ପାଇଁ। ବହୁତ ଦିନ ପରେ ମୋ ଆଶା ଆଜି ପୂରଣ ହୋଇଛି। ମୁଁ ମୋର ଇଚ୍ଛାରୁ ମୁଁ ଆଜି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିବି। ମୁଁ ସେଥିପାଇଁ ଚିରକୃତଜ୍ଞ ଭଗବାନଙ୍କ ପାଖରେ ବେଶୀ।
ନାଇଁ, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ବହୁତ ଭରସା। ହାଇ, ତାଙ୍କୁ ଯିଏ ଭରସା କରିବ, ହରିଭକ୍ତିଆ ଯେତେ ନର ଭଙ୍ଗା ଚାଳିଆ ତାଙ୍କ ଘର। ତାଙ୍କୁ ଭରସା କଲେ ସେ ବୁଡ଼େଇ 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 ମାରିଦେବେ। ଆଉ ତମେ କେମିତି ତାଙ୍କୁ ଭରସା କରୁଛ?
ମହାପ୍ରଭୁଙ୍କ ଉପରେ ମୋର ବହୁତ ଭରସା ଅଛି।
କଣ କେମିତି ଭରସା? ସେ କେବେ ଭରସା କିଛି ପୂରଣ କରନ୍ତି? ମତେ କାହିଁ ଲାଗୁନି।
ମୋର ଏଇଟା ମୋର ଏଇ ଟିକେ ପୁରୀ ଦାଣ୍ଡକୁ ଆସିବା ପାଇଁ ମୁଁ ବହୁତ ଦିନରୁ ଆଶା କରୁଛି, କିନ୍ତୁ ମୁଁ ଆସିପାରୁନି।
କାରଣ?
ଏମିତି ମୋର ଟିକେ କିଛି ଅସୁବିଧା ଥିଲା ତ।
କେବେଠାରୁ ଆଶା କରିଛନ୍ତି ଆସିବେ?
ଏଇଟା ମୋର ଦୀର୍ଘ 7-8 ବର୍ଷର ଦଳର ମୁଁ।
7-8 ବର୍ଷ ପରେ ଆପଣ ଆସିଛନ୍ତି?
ଆଜ୍ଞା, ତ ମୋର ଏବେ ଆସିଛି, ମୋର ବହୁତ ଦିନର ଆଶାଟା ମୋର ପୂରଣ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି।
ମାନେ ତାକୁ ଭରସା କଲେ ସିଏ ଗୋଟେ ଭଲ ଠିକା ନେଇଛି 8 ବର୍ଷ, ତାର 8 ସହିତ ଭଲ ସମ୍ପର୍କ, କାରଣ ଅଷ୍ଟମ ଗର୍ଭରେ ସେ ଆସିଥିଲା, ଦେବକୀଙ୍କ ଗର୍ଭରେ ଅଷ୍ଟମ ଗର୍ଭ। ତାପରେ 8 ବର୍ଷରେ ମୁକ୍ତି ଦେଲା କାହାକୁ? ଦେବକୀ ବସୁଦେବଙ୍କୁ, ନାଇଁ କି? ପୁଣି ଅଷ୍ଟମୀ ତିଥିରେ ଆସିଲା, ଭାଦ୍ରବ ଶୁକ୍ଳ ଅଷ୍ଟମୀ ଜନ୍ମ, ପୁଣି ଅଷ୍ଟମ ପ୍ରହର। ମାନେ ତାର କ'ଣ ଏ ଅଷ୍ଟମ ମଲ୍ଲଙ୍କୁ ମାରିଲା, ଏ 8 ସହିତ ୟାର ଏତେ ସମ୍ପର୍କ, ତମକୁ 8 ବର୍ଷ ପରେ ଏଠିକି ଡାକିଲା।
ଆଜ୍ଞା, 8 ବର୍ଷ ପରେ ବହୁତ ଦିନର ଆଶା ଆଜି ପୂରଣ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି।
ଖୁସି କଣ ତା ପଚାରିଲନି ତତେ 8 ବର୍ଷ ତୋ ପାଇଁ?
ମୁଁ ଆଜି ଆସିଛି, ମହାପ୍ରଭୁଙ୍କୁ ଆଜି ପଚାରିବି କ'ଣ ପାଇଁ ମୋତେ ଏତେ ଦିନ ହେଲାଣି ରଖିଥିଲେ କି ମୋତେ ମାନେ ଏତେ ଦିନର ଆଶା ମୋର ଆଜି ପୂରଣ କ'ଣ ପାଇଁ କଲେ, ଆଗରୁ କ'ଣ ପାଇଁ କଲେନି?
ଓହୋ, ଆପଣ ଏପର୍ଯ୍ୟନ୍ତ ଦର୍ଶନ କରିନାହାନ୍ତି ବୋଧେ?
ଦର୍ଶନ କରିନି। ଏଇ ଯୋଉ ଭିଡ଼ରେ ବହୁତ ବାଟ ଆମେ ମାନେ ଏତେ ଭିଡ଼ରେ ଆସିକି, ଏତେ ଭିଡ଼ରେ ମୁଁ ଆସିକି ନା ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛି ମାନେ।
ନାଇଁ, ସେମିତି ଦେଖିବାକୁ ଗଲେ ସହଜ ରବିବାର, ଆଉ ଆପଣଙ୍କର କ'ଣ ଛୁଟି ଛୁଟା ହିସାବ ପତ୍ର କିଛି ଅଛି କି?
ନାଇଁ, ହଁ, ଶନିବାର ରବିବାର ଟିକେ ପଳେଇ ଆସିଥିଲୁ। ଆମେ ଆକ୍ଚୁଆଲି ଜାଣିନଥିଲୁ ଯେ ଏଇଟା ଏଇ ଶନିବାର ରବିବାର ଏତେ ଭିଡ଼ ହୁଏ।
ଜୟ ଜଗନ୍ନାଥ ଟିଭି ଦେଖଟି?
ଆଜ୍ଞା।
ଆରେ ଶନିବାର ରବିବାର ଟିଭି ଖୋଲିଦେଲେ ଜଣା ପଡ଼ିଯିବ କେତେ ଭିଡ଼। ଆଉ କ'ଣ ମୁଁ ଜାଣିବ କ'ଣ କଥା ସେଠି ନାହିଁ। ପିଲାମାନଙ୍କର ଛୁଟି ଛୁଟା ଅଛି, ଚାଲ ଶନିବାର ରବିବାର।
ଛୁଟି ଛୁଟା ଅଛି, ତାପରେ ହଜବେଣ୍ଡଙ୍କୁ ବି ଛୁଟି ଅଛି, ସେଥିପାଇଁ ଟିକେ ପଳେଇ ଆସିଲୁ।
ଏଇଟା ତ ମୁଁ ସେଇଥିପାଇଁ ପଚାରିଲି, ହଜବେଣ୍ଡଙ୍କର ଛୁଟି ଛୁଟା ଅଛି, ପିଲାମାନଙ୍କର ଛୁଟି ଛୁଟା ଅଛି, ଦେଖିକିରି ଚାଲ ରବିବାର ହଉ ପଛେ ପଳେଇ, ଭିଡ଼ ହବ ଏଇଭଳିଆ ଆପଣମାନଙ୍କ ଭଳି ସମସ୍ତେ, ତେଣୁ ଗଲା ଅସୁବିଧା କ'ଣ ଅଛି? ଭାଗ୍ୟ ଭଲ, ଜଗନ୍ନାଥ ମନ୍ଦିର ସକାଳୁ ଏମିତି ବେଳାରେ ଆସିଛ ଯେ ହେଲେ ଦର୍ଶନ ବି ଭଲ କରିବ, ଭିତର କାଠ ଦର୍ଶନ ହବ, ପେଟେ ଅବଢ଼ା ଖାଇବ, ହେଲା ହେଉଡ଼ି ମାରି ଯିବାକୁ ମନ ହବନି, କହିବ ନାହିଁ ଯିବିନି ଏଇଠି ରହିଯିବି, ଏଇଆ ଲାଗିବ ଆଜି ଯେମିତି। ଆଚ୍ଛା ହଉ, ତେବେ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛ ସବୁଠୁ ବଡ଼ ଅନୁଭୂତି ଓଟା, ଆଉ କିଛି କୁହ।
ବଡ଼ ଅନୁଭୂତି କ'ଣ କହିବି, ସେମିତି ତ କିଛି ଏମିତି କିଛି ଆସିନି, ସେମିତି କିଛି ଆସିନି କିଛି ଆଉ।
ପିଲାମାନଙ୍କ ପାଠ ପଢ଼ାପଢ଼ି ପାଇଁ କେବେ ଡାକିନ?
ହଁ, ପିଲାମାନେ ମୋ ପୁଅ ପାଇଁ ଝିଅ ପାଇଁ ପାଠ ପଢ଼ା ପାଇଁ ଡାକିଛି। କେମିତି ମୋ ପୁଅ ଝିଅଙ୍କୁ ଭଲରେ ରଖନ୍ତୁ, ସେମାନେ କେମିତି ଭଲ ପାଠ ପଢ଼ନ୍ତୁ, ଭଲ ମଣିଷ ହଉ, ସେଥିପାଇଁ ଡାକିଛି ବହୁତ।
ଭଲ ମଣିଷ ହୁଅନ୍ତୁ, ଭଲ ପାଠ ପଢ଼ନ୍ତୁ, ଇଏ ତ ଅଲଗା କଥା। ଯଦି ଏମିତି ଭଲ ପାଠ ପଢ଼ୁଛି ଏମିତି ଜାଗାରେ ମୋର ବର୍ତ୍ତମାନ ସେଠି ମାନେ ସାମର୍ଥ୍ୟ ନାହିଁ, କିନ୍ତୁ ତାକୁ ମୁଁ ପହଞ୍ଚେଇ ଦେଇଛି, ମହାପ୍ରଭୁ ଆଗକୁ ନିଅନ୍ତୁ, ଏମିତି କିଛି ଭାବିଛ?
ହଁ, ବିଶେଷ କରି ମୋ ସ୍ୱାମୀଙ୍କ ପାଇଁ ଡାକିଥିଲି, ତାଙ୍କ ପାଇଁ।
ଟିକେ ବାକରୁଦ୍ଧ ହେଇଯାଉଛି। ଦେଖିଲେ କଥାଟି ଅଛି, କାରଣ ଏମିତି କେଉଁ ଲୋକ ନାହିଁ ଯେ ସେ ମହାପ୍ରଭୁଙ୍କ ଅନ୍ତର ସହିତ ଡାକିନି, ଆଉ ସେ କଥା ମନେ ପଡ଼ିଗଲା ବେଳେ ତାର ମାନେ ବାକ୍ ଶକ୍ତି ରୁଦ୍ଧ ହେଇଯାଉଛି। ସ୍ୱାମୀଙ୍କ ପାଇଁ ଡାକିଥିଲେ, କ'ଣ ହେଇଥିଲା ସେତେବେଳେ?
ମୋ ସ୍ୱାମୀଙ୍କର ଗୋଟେ ଗୋଡ଼, ଆକ୍ଚୁଆଲି ଗୋଟେ ଗୋଡ଼ଟେ କଟିଯାଇଛି। ହଁ, ତ ଆକ୍ସିଡେଣ୍ଟରେ କଟିଯାଇଛି। ହଁ।
ହଁ, କ'ଣ ଅଚାନକ ଦୁର୍ଘଟଣା ହେଇଗଲା?
ଅଚାନକ ଦୁର୍ଘଟଣା ହେଇଛି। ତ ମୋ ସ୍ୱାମୀଙ୍କୁ ମୁଁ ନେଇକିନା ବି ଆସିଛି, କିନ୍ତୁ ସେ ତ ଭିତରକୁ ଆସିପାରୁନାହାନ୍ତି, ସେ ବାହାରେ ଠିଆ ହେଇଛନ୍ତି।
ସେ ଆସିପାରୁନାହାନ୍ତି ଭିତରକୁ? ହଁ।
ପାରିବେନି, ଜୋତା ପିନ୍ଧିଛନ୍ତି, ଗୋଡ଼ଟେ ଲାଗିଛି। ଆସିଛନ୍ତି, ଆମେ ଖାଲି ଦର୍ଶନ କରିଦେଇକି ଯିବୁ। ମୋ ସ୍ୱାମୀଙ୍କ ଯୋଗୁଁ ହିଁ ମୁଁ ଆସିପାରୁନଥିଲି।
ନାଇଁ, ନିଶ୍ଚିତ, ଠିକ ଅଛି। ଆଚ୍ଛା, ହଁ, ତାପରେ?
ଆଉ କ'ଣ, ସେଇ କାଳିଆ ଠାକୁର।
ଯାହା ହଉ, ମହାପ୍ରଭୁ ଗୋଟେ ଗୋଡ଼ ନେଇଗଲେ, କିନ୍ତୁ ସୁସ୍ଥ ରଖିଛନ୍ତି।
ହଁ, ସୁସ୍ଥ ରଖିଛନ୍ତି, ଭଲ।
କେମିତି କ'ଣ ହେଲା ଏ ଦୁର୍ଘଟଣାଟା?
ସେ ଗାଡ଼ିରେ ଯାଉଥିଲେ, ପଛପଟରୁ ଟ୍ରକଟେ ବାଡ଼େଇ ଦେଲା, ତ ସିଧା ଗୋଡ଼ ଉପରେ ଚଢ଼ିକି ପଳେଇଲା।
ଆଚ୍ଛା, ତାପରେ?
ଆଚ୍ଛା, ମୋ ରାସ୍ତାରେ 10-12 ଘଣ୍ଟା ପଡ଼ିକିନା ରହିଲେ। ସୁନସାନ ରାସ୍ତା ଥିଲା, ବ୍ଲଡ଼ ବି ବହୁତ ପଳେଇ ଯାଇଥିଲା। ଆଉ ତାପରେ ଲୋକ ଦେଖିକିନା ଆସିକିନା ତାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଲେ। ତାପରେ ଆମର ଢେଙ୍କାନାଳ ହସ୍ପିଟାଲ ନେଲେ। ଢେଙ୍କାନାଳ ହସ୍ପିଟାଲରୁ କଟକ ହସ୍ପିଟାଲ ଗଲେ। କଟକ 2 ଦିନରେ ରଖିଲେ। ତ ଡକ୍ଟର କହିଲେ କି ଯଦି ଗୋଡ଼ଟି ନ କଟାଯିବ, ତାରେ ତାଙ୍କର ହାର୍ଟ, ଲିଭର, କିଡ଼ନୀ ସବୁ ଉପରେ ଆଫେକ୍ଟ ପକେଇବ। ତ ଆମେ ବାଧ୍ୟ ହୋଇକିନା ଆମେ ସବୁ କହିଲୁ କି ଆମର ମଣିଷଟେ ଦରକାର, ଗୋଟେ ଗୋଡ଼ ପଛେ ଯାଉଛି ଯାଉ। ତ ମଣିଷଟେ ବି ଭଲ ଅଛନ୍ତି, ସୁସ୍ଥ ଅଛନ୍ତି ଆଉ।
ଭକ୍ତ ଯଦି ଗୋଟିଏ ଗୋଡ଼ ହରେଇକି କାଳିଆ ପାଖରେ ଯାଇ କହେ, ତୋର କ'ଣ ଏଇ ବିଚାର, ତୋର କ'ଣ ଏଇ ନ୍ୟାୟ, କାହିଁକି ଏମିତି ଅବିଚାର କରିବୁ? କିନ୍ତୁ ସେତେବେଳେ ଜଗନ୍ନାଥଙ୍କ ଉତ୍ତର କ'ଣ ଆସେ ଜାଣିଛନ୍ତି? ଜଗନ୍ନାଥଙ୍କର ଉତ୍ତର ବୋଧହୁଏ ଏଇଆ ଆସେ, ଆରେ ତୋର ଗୋଟେ ଗୋଡ଼ ନାହିଁ ବୋଲି ତୁ ମୋତେ ଦୋଷ ଦଉଛୁ, କିନ୍ତୁ ଦେଖ ମୋ ହାତ ଦେଖିପାରୁଛୁ, ଦେଖ ମୋର ଗୋଡ଼ ଦେଖିପାରୁଛୁ, ତାହେଲେ ମୁଁ ତ କେବଳ ଯୋଡ଼ିଏ ଆଖିରେ ହିଁ ଚାହିଁଛି, ସେତିକି ତୋ ପାଇଁ ଯଥେଷ୍ଟ। ଭକ୍ତ ସେଇଠି ବୁଝି ଯାଇଥାଏ। ବାସ୍ତବରେ ଅନ୍ୟ ସବୁ ଅଙ୍ଗକୁ ବଞ୍ଚେଇବାକୁ ଯାଇ ମହାପ୍ରଭୁ କହିଲେ ଗୋଟେ ପଛେ ତ୍ୟାଗ କରିବା। ଏଠି ତ୍ୟାଗରୁ ହିଁ ଆମକୁ ଅନୁରାଗ ମିଳିଥାଏ। ତେଣୁ ମହାପ୍ରଭୁ ଖୁସିରେ ରଖିଛନ୍ତି, ଜୀବନ ରଖିଛନ୍ତି, ଆକସ୍ମିକ ଦୁର୍ଘଟଣାରୁ ବଞ୍ଚେଇଛନ୍ତି, ତାହା ହିଁ ବୋଧେ ମହାପ୍ରଭୁଙ୍କର ବଡ଼ପଣ। ଯାହା ହଉ, ଏତେ ସବୁ ଦୁଃଖକୁ ଛାତିରେ ଚାପି ଧରି ଆମେ କଥା ପଡ଼ିଲା ବୋଲି ମା ତାଙ୍କର କୋହ ସମ୍ଭାଳି ନପାରି କହିଲେ, କିନ୍ତୁ ସେ ସେସବୁକୁ ଭ୍ରୁକ୍ଷେପ ନ କରି ହସରେ, ଏମିତି ମା ସଦାବେଳେ ହସରେ ରହିଥାଅ, ଏମିତି ହସ ଖୁସି ରହିଥାଅ, କାରଣ ଆଜିକାଲି ଦୁନିଆରେ ହସ ଟିକେ ମିଳିବା ଅସମ୍ଭବ। ଯାହା ହେଉଛି ସମୟକୁ ସ୍ୱାଗତ କରିବା। କ'ଣ କହିବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୁଁ ଖାଲି ଏତିକି ଜଗନ୍ନାଥ ପ୍ରେମୀଙ୍କୁ କହିବି, ଆପଣମାନେ ସମସ୍ତେ କାଳିଆ ଠାକୁରଙ୍କ ଉପରେ ଭରସା ରଖନ୍ତୁ। କାଳିଆ ଠାକୁର ନିଶ୍ଚୟ ଆପଣଙ୍କର ଇଚ୍ଛା ପୂରଣ କରିବେ। ସିଏ ହିଁ ସବୁ କିଛି, ସିଏ ହିଁ ଅନ୍ତର୍ଯାମୀ, ସିଏ ସବୁ। ଜୟ ଜଗନ୍ନାଥ।
ସେ ହିଁ ଅନ୍ତର୍ଯାମୀ, ସେ ହିଁ ସବୁ କିଛି। ତେବେ ଏଇଠି ତ ପ୍ରଶ୍ନର ଉତ୍ତର ପାଇଗଲେ ବୋଧହୁଏ କାଳିଆକୁ ଆଉ ପଚାରିବାକୁ ପଡ଼ିବନି ଯେ ତୁ ମୋତେ 8 ବର୍ଷ ହେଲା କାହିଁକି ଆଣୁନଥିଲୁ। ବୋଧେ ଉତ୍ତର ପାଇଗଲେଣି। ମୁଁ ତ ଏଇ କଥା ଭାବୁଥିଲି, କିନ୍ତୁ ମୁଁ ଆଗ ଉତ୍ତର ପାଇଗଲି ଯେ ଯାଇ ପଚାରିବ। ମୁଁ ଆଉ କହିବିନି ଯେ ଆଉ କାଳିଆକୁ ପଚାରିବନି, କାରଣ ଏ 8 ବର୍ଷ ଭିତରେ କାଳିଆ କେବଳ ତାଙ୍କୁ ହିଁ। ହଁ, କୁହନ୍ତୁ।
ମୋ ସ୍ୱାମୀ, ହଁ।
ତାଙ୍କ ଅନୁଭୂତି ନେବା ଆମେ।
ହଁ।
ତେବେ ବୋଧହୁଏ ମହାପ୍ରଭୁଙ୍କ ଠାରୁ ଆମକୁ ଉତ୍ତର ମିଳିଗଲା ବୋଧେ, ଆଉ ପଚାରିବାକୁ ପଡ଼ିବନି, କେବଳ ତାଙ୍କୁ ଦର୍ଶନ କରି ଖୁସି ହେଇକି ଯିବା।
ଆଜ୍ଞା, ଖାଲି ଖୁସି ହେଇକି ଯିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ସ୍ୱାଗତ କରିବା ଆମର ସେଇ ସାର୍ ଯାହାଙ୍କର ଗୋଡ଼ଟି ଆକସ୍ମିକ ଦୁର୍ଘଟଣାରେ ହରେଇବାକୁ ପଡ଼ିଛି, ଆମ ପାଖରେ ଅଛନ୍ତି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ନାଁ କହିବେ?
ପ୍ରଶାନ୍ତ କୁମାର ପଣ୍ଡା।
ପ୍ରଶାନ୍ତ କୁମାର ପଣ୍ଡା, ଢେଙ୍କାନାଳ। ମ୍ୟାଡ଼ାମ କହିକିରି ଗଲେ ଏବେ। କେମିତି ଅଛନ୍ତି ଆପଣ?
ବର୍ତ୍ତମାନ ସେମିତି ଠିକ୍ ଅଛି, କିନ୍ତୁ ଆଗ ଭଳିଆ ଆଉ ତ କିଛି କାମ କରିପାରୁନି। ତ ବର୍ତ୍ତମାନ ଆଗ ଭଳିଆ କାମ ନ କରିବା ଯୋଗୁରୁ ତ ଫ୍ୟାମିଲି ଇଏରେ ତ ଯାହାହେଲେ ହଇରାଣ ହେବେ ନା। ଏମିତି ଦୁଃଖେ ସୁଖେ ଚାଲିଛି ସଂସାର, ଆଉ କ'ଣ କରିବା।
କେତେ ବର୍ଷ ପର୍ଯ୍ୟନ୍ତ ଆପଣ ଶରୀର ସହିତ ଲଢ଼ିବାକୁ ଆପଣଙ୍କୁ ପଡ଼ିଲା?
ସେ ତ ହେଇଗଲାଣି 6 ବର୍ଷ ହେଇଗଲାଣି ବର୍ତ୍ତମାନ ଯାକେ।
ଦୀର୍ଘ 6 ବର୍ଷ ପର୍ଯ୍ୟନ୍ତ। ଯାହା ହଉ, ଏବେ କିନ୍ତୁ ମହାପ୍ରଭୁ ଗୋଟେ ମାନେ ରାସ୍ତାରେ ରଖିଛନ୍ତି।
ଆଜ୍ଞା, ବର୍ତ୍ତମାନ ହଁ, ଯାଉଛି ଗୋଟେ ଜାଗାକୁ, ଏବେ ଟିକେ ସେଟେଲ୍ ହେବାକୁ ଚେଷ୍ଟା କରୁଛି ବର୍ତ୍ତମାନ, ଆଉ କ'ଣ କରିପାରିବା। ଆଜ୍ଞା।
ଆଉ ଅନୁଭୂତି କ'ଣ ରବା ଜୀବନ କାଳ ଭିତରେ ସବୁଠୁ ଗୋଟିଏ ବଡ଼ ଅନୁଭୂତି, ଗୋଟେ ଗୋଡ଼ ଆପଣ କେମିତି କ'ଣ ହେଲା ଟିକେ କହିଲେ ସେ ଘଟଣା?
ସେ ମୁଁ ଆମର ସେଠୁ ବାହାରିକି ଯାଉଥିଲି କଟକ ଆଡ଼େ, ନୂଆ ରାସ୍ତା କାମ ଷ୍ଟାର୍ଟ ହେଇଥିଲା, ରୋଡ଼ ସବୁ ଭାଙ୍ଗି ଦେଇଥିଲେ। ତ ସେଇ ଟାଇମ୍ରେ ମୁଁ ଯାଉଥିଲି, ପଛଆଡ଼ୁ ଗୋଟେ 10 ଚକିଆ ହାଇୱା ପୁରା ଚଢ଼ିକି ପଳେଇଲା ଉପରେ, ତ ଗୋଡ଼ଟା ମୋର ରହିଗଲା। ତେଣୁ ମାନେ ସେ ହେଇପାରିଲାନି ଆଉ ଖରାଦିନ ହେତୁରୁ, ତ ସେଠୁ ଗୋଡ଼ କାଟିବାକୁ ପଡ଼ିଲା। କଟକ ମେଡ଼ିକାଲରେ ଅପରେସନ୍ ହେଲା। ଅପରେସନ୍ ହେଲା ପରେ 8-9 ମାସ ଲାଗିଲା ଶୁଖିବା ପାଇଁ। ତାପରେ ସେଠୁ ଘରକୁ ରିଟର୍ଣ୍ଣ ଆସିଲି। ରିଟର୍ଣ୍ଣ ଆସି ଘରେ କରୋନା ଟାଇମ୍ ହେଇଗଲା, ଆଉ ଘରୁ ଆଉ ଯାଇ ଆସି ହେଲାନି କୁଆଡ଼େ। ତ 2 ବର୍ଷ ରହିଲା, ସାର୍ଟିଫିକେଟ୍ ବି ହେଇପାରିନଥିଲା। ତାପରେ ସେଠୁ କରୋନା ପରେ ପରେ ସାର୍ଟିଫିକେଟ୍ ବି ହେଲା। ସାର୍ଟିଫିକେଟ୍ ହେବା ପରେ ବର୍ତ୍ତମାନ ସରକାରଙ୍କ ତରଫରୁ ଭତ୍ତା ମିଳୁଛି, ଆଉ ସେଇଥିରେ ଯାହା ଯେମିତି ଚଳିବା କଥା ଚଳୁଛୁ। ଆଉ ଏବେ ଗୋଟେ ନୂଆ ଜାଗାରେ ମୁଁ ଜଏନ୍ କରିଛି, ବର୍ଷେ ହେବ। ସେଠୁ ଯାହା ଆସୁଛି ଏଥିରେ ଆଡ଼ଜଷ୍ଟ କରିକି ଚଳିବାକୁ ପଡ଼ୁଛି ବର୍ତ୍ତମାନ। ଆଉ ଆଗ ଭଳି ଆଉ ସେମିତି ଆଉ ଚଳି ହେଉନି। ଆଗରୁ ରୋଜଗାର ବହୁତ ଅଧିକ ଥିଲା, ଏବେ ଏ ଅନୁଯାୟୀ ଆଉ ରୋଜଗାର ହେଉନି। ତ ଯେତିକି ଯାହା ହେଉଛି ସେଥିରେ ଆଡ଼ଜଷ୍ଟ କରି ଫ୍ୟାମିଲି ଚଳୁଛୁ ଆଉ।
ରୋଜଗାର ପାଇଁ ଆପଣ ଚିନ୍ତା କରନ୍ତୁନି, କାରଣ ଏଇଥିପାଇଁ ମୁଁ କହିବି ମୋ ନିଜସ୍ୱ ମତରେ ମହାପ୍ରଭୁ ଆପଣଙ୍କୁ ପୁନର୍ଜନ୍ମ ଦେଇଛନ୍ତି। କାରଣ ରୋଡ଼ ଉପରେ ପୁଣି ହାଇୱା ସେଠି ଯଦି ଚଢ଼ିଯିବା, ଆଉ କେବଳ ଗୋଟେ ଗୋଡ଼ ହରେଇକି ଆପଣଙ୍କୁ ମହାପ୍ରଭୁ ସୁସ୍ଥ ରଖିବା ବା ଲଢ଼ିବା, ସେ ଗୋଟେ ସମୟ ଥିଲା। ଆଗକୁ ନିଶ୍ଚିତ ଭାବରେ ସେ ସମୟ ଦୂରେଇ ଯିବ। ତେଣୁ ସେ ସମୟ ଦୂରେଇ ଗଲା ପରେ ଆପଣ ସେ କଷ୍ଟକୁ ସବୁ ଭୁଲିଯିବେ। ବୋଧେ ଆଗକୁ ଆହୁରି କିଛି ଭଲ ଅଛି, ଆଉ ଯାହାଫଳରେ କି ମହାପ୍ରଭୁ ଆପଣଙ୍କର ଗୋଟେ ଗୋଡ଼ ନେଇଯାଇଛନ୍ତି, କିନ୍ତୁ ମହାପ୍ରଭୁ ବହୁତ କିଛି ଭଲ ରଖିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ଟିଭି, ହଁ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ଧୀରେ ଧୀରେ ହଁ ଯାଆନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ ସିଧା।
ସମସ୍ତଙ୍କୁ ନମସ୍କାର। ମୁଁ ସିଓନା ବିଷୋଇ, ଅନୁଗୁଳ ଜିଲ୍ଲାରୁ ଆସିଛି। ମୁଁ MBBS fourth year final year ଏବେ ମୋର ସରିଛି। ଆଉ ଇଣ୍ଟର୍ନସିପ୍ ପୂର୍ବରୁ ଭଗବାନଙ୍କ ଦର୍ଶନ ପାଇଁ ମୁଁ ଟିକେ ଆସିଥିଲି। ବହୁତ ଦିନ ହେଲାଣି ଆସିପାରୁନଥିଲି, ତ ଠାକୁରଙ୍କ ଡୋରି ଲାଗିଲା, ତ ମୁଁ ଏବେ ବହୁତ ଖୁସି ଫିଲ୍ କରୁଛି କି ମୁଁ ଏଇଠିକି ଆସିଛି।
MBBS fourth year final year ନାଇଁ କି? ଯାହା ହଉ, ଜଣେ ଡକ୍ଟର ସାହେବଙ୍କ ସହିତ ଆମେ କଥା ହେଉଛେ। ଆଁ କ'ଣ ଆଗକୁ କ'ଣ କରିବା ପାଇଁ ଇଚ୍ଛା ଅଛି? କେଉଁ ଲାଇନରେ ଯିବା ପାଇଁ, କେଉଁ ବିଭାଗର ଡକ୍ଟର ବନିବା ପାଇଁ?
ଯାହା ଭଗବାନ ଯାହା।
MD ତ କରିବେ ଏବେ ତ, MD ତ ଚାଲ, କେଉଁଥିରେ MD କରିବେ?
ମୋର ତ ଇଚ୍ଛା ଅଛି ପିଡ଼ିଆଟ୍ରିକ୍ସରେ।
ପିଡିଆଟ୍ରିକ୍ସରେ?
ଛୋଟ ଛୁଆଙ୍କ ବିଭାଗରେ ମୋର ବହୁତ ଇଚ୍ଛା ଅଛି। ତ ଦେଖାଯାଉ, ଭଗବାନ ଯାହା ଚାହିଁବେ ସେଇଟା ହେଇପାରିବ।
ସବୁଠୁ କ୍ରିଟିକାଲ ନୁହେଁ ଛୋଟ ଛୁଆଙ୍କ ଟ୍ରିଟମେଣ୍ଟ? କାରଣ ସେମାନେ କହିପାରୁନଥିବେ।
ହଁ, କିନ୍ତୁ ମୋତେ ଛୁଆମାନଙ୍କୁ ବହୁତ ପସନ୍ଦ, ମାନେ ମୁଁ ବହୁତ ମୋତେ ଭଲ ଲାଗେ। ତ at the end of the day ମୁଁ ଚାହୁଁଛି କି ଯେତେବେଳେ ମୁଁ ଘରୁ ଫେରେ, ତ ମାନେ ମୋତେ ଟାୟାରିଂ ତ ଯେମିତି ହେଲେ ଥିବ, ଡକ୍ଟର ଚାକିରି ତ ବହୁତ ଟାୟାରିଂ, କିନ୍ତୁ ମୋତେ ବହୁତ ଖୁସି ମିଳିବା ଦରକାର, ସେମାନେ ଚାକିରିରୁ ଖୁସି ମିଳିବା ଦରକାର। ସେଥିପାଇଁ ମୁଁ ପିଡ଼ିଆଟ୍ରିକ୍ସ ନେବା ପାଇଁ ଚାହୁଁଛି।
ଯାଅ, ପେଡ଼ିଆଟ୍ରିକ୍ ଡକ୍ଟର ଆପଣ ବନନ୍ତୁ, ଆଉ ଲୋକମାନେ କହିବେ ବଚ୍ଚୋं କି ଡକ୍ଟର ଆଗେ। ଆଚ୍ଛା ହଉ, ତେବେ ଏଇ ଯେଉଁ ଡକ୍ଟରେଟ୍ ପଢ଼ିବା ଭିତରେ ମହାପ୍ରଭୁଙ୍କର କିଛି ଭୂମିକା?
ଆଜ୍ଞା, ମାନେ ମୋର ଫର୍ଷ୍ଟ ଇୟର୍ରୁ ନେଇକି ଏବେ ଫୋର୍ଥ ଇୟର୍ ଯାକେ ମୁଁ ଯେତେବେଳେ ବି ମୋର ପରୀକ୍ଷା ଟାଇମ୍ ଆସିଛି, କି ଖାଲି ପରୀକ୍ଷା ବି ନଉ, ସବୁଦିନ ସକାଳେ, ମୁଁ ତେଲେଙ୍ଗାନାରେ ପଢ଼େ, ତ ସବୁଦିନ ସକାଳେ ମୁଁ ୟୁଟ୍ୟୁବରେ ଫାର୍ଷ୍ଟ ଜୟ ଜଗନ୍ନାଥ ଚ୍ୟାନେଲ୍ ମୁଁ ଦେଖେ। ତ ମୁଁ ବହୁତ ମାନେ ଗ୍ରେଟଫୁଲ୍ ଫିଲ୍ କରୁଛି କି ଆପଣ ମାନେ ଜୟ ଜଗନ୍ନାଥ ଚ୍ୟାନେଲ୍ ଆଣିଛନ୍ତି କି ମୁଁ ଦୂରରେ ରହିକି ବି ଠାକୁରଙ୍କ ସହିତ କନେକ୍ଟ ହେଇପାରୁଛି। ସେଥିପାଇଁ ମୁଁ ବହୁତ thank you feel କରୁଛି। ଆଉ ଠାକୁର ତ ସବୁବେଳେ ମୋ ସହିତ ଅଛନ୍ତି, ମାନେ ଏମିତି ଗୋଟେ ବି ଇଏ ନାହିଁ କି ଠାକୁର ମୋ ପାଖରେ ନାହାନ୍ତି। ଖାଲି ଏକ୍ଜାମ୍ ପୂର୍ବରୁ ବୋଲି ନୁହେଁ, ମୁଁ ସବୁବେଳେ ଠାକୁରଙ୍କ ସହିତ ମୋର ବହୁତ କନେକ୍ସନ୍, ଛୁଆରୁ ହିଁ ମୋର ବହୁତ କନେକ୍ସନ୍ ଠାକୁରଙ୍କ ସହିତ।
କେବେ ଅନୁଭବ କିଛି କରିଛନ୍ତି?
ଆଜ୍ଞା, ବହୁତ ମାନେ ଠାକୁର ଅଛନ୍ତି ବୋଲି ମୁଁ ବହୁତ ଅନୁଭବ କରେ।
ଗୋଟିଏ ଉଦାହରଣ।
ମୋ ପାପା ଆକ୍ଚୁଆଲି କୋରାପୁଟରେ ଚାକିରି କରିଥିଲେ, ତ ସେ ଆସୁଥିଲେ, ତ ପଛପଟେ ଗୋଟେ ଟ୍ରକ୍ଟେ ବାଡ଼େଇ ହେଇକି ତାଙ୍କ କାରଟା ପୁରା ଉଲ୍ଟି ପଡ଼ିଥିଲା। ତ ବହୁତ ମାନେ ତାଙ୍କର ବହୁତ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା, ମାନେ ବଞ୍ଚିବାର ବହୁତ ଇଏ ଥିଲା। କିନ୍ତୁ ଠାକୁର, ଆମେ ତ ଏଇଠି ଥିଲୁ, ଅନୁଗୁଳରେ ଥିଲୁ, କିନ୍ତୁ ଠାକୁର ସେଇଠି ତାଙ୍କୁ ବଞ୍ଚେଇଲେ, ତାଙ୍କୁ କିଛି ବି ହେଇନି। ଆଉ ମୋ ମାମା ସ୍କୁଲ ଟିଚର ଜଣେ, ତ ସେ ସ୍କୁଲ ଫେରୁଥିଲେ, ତାଙ୍କ ମାନେ ଶାଢ଼ୀଟା ଲାଗିଗଲା ବସ୍ର ସେ ସାଇଡ଼୍ରେ, ତ ସେ ଖସି ପଡ଼ିଲେ ଆଉ ଚକାର ବାସ୍ 2 ସେଣ୍ଟିମିଟର ପାଖରେ ସେ ଆସି ଯାଇଥିଲେ। ତ ସେତେବେଳେ ତ ଆମେ ନଥିଲୁ ନା ମାମାଙ୍କୁ ବଞ୍ଚେଇବା ପାଇଁ, ତ ସେ କିଏ ବଞ୍ଚେଇଲା? ସେ ହେଉଛନ୍ତି ସେଇ ଜଗନ୍ନାଥ। ଆମେ କହୁଛୁ କି ଜଗନ୍ନାଥ ମୂର୍ତ୍ତିରେ ଅଛନ୍ତି, କିନ୍ତୁ ଜଗନ୍ନାଥ ସବୁ ଜାଗାରେ ଅଛନ୍ତି। ଆମେ ଦେଖିପାରୁନାହାନ୍ତି, ସେ ଆମ ଭିତରେ ଅଛନ୍ତି, ସେ ଆମ ସହିତ ଚାଲୁଛନ୍ତି, ଆମ ଆଗରେ ଚାଲୁଛନ୍ତି, ଆମ ପଛରେ, ସେ ସବୁ ଜାଗାରେ ଅଛନ୍ତି। ତ ଆଖି ବନ୍ଦ କରିକି ସବୁବେଳେ ଜଗନ୍ନାଥଙ୍କୁ ହିଁ ଡାକନ୍ତୁ। କିଛି ବି ପ୍ରୋବ୍ଲେମ୍ ଆସୁଛି ଆପଣଙ୍କୁ, ଖାଲି ଜଗନ୍ନାଥଙ୍କୁ ଡାକନ୍ତୁ, ସେ ହିଁ ଆପଣଙ୍କୁ ରକ୍ଷା କରିବେ, ଆଉ କେହି ନାହାନ୍ତି ଏଇ ଦୁନିଆରେ। ସେ ଜଗତର ନାଥ, ସେଥିପାଇଁ କୁହାଯାଉଛି ସେ ଜଗନ୍ନାଥ। ସେ ଅନ୍ତର୍ଯ୍ୟାମୀ, ସେ ସବୁ ମନ କଥା ଭାବିବେ। ଆପଣଙ୍କୁ ଡାକିବା ବି ଦରକାର ନାହିଁ କି ମୋତେ ଏଇଟା ଦରକାର, ଏଇଟା ଦରକାର, ସେ ନିଜେ ହିଁ ସବୁ ବୁଝିଯାଆନ୍ତି। ଆମକୁ ଡାକିବା କିଛି, ଆମକୁ ଏଇଟା ଦରକାର, ଏଇଟା ଦରକାର, କିଛି ମାନେ ମାଗିବା ଦରକାର ନାହିଁ, ସବୁ ବୁଝିଯାଆନ୍ତି।
ବାସ୍ତବରେ ଭଲ କଥାଟିଏ କହିଲେ, ରୋଗୀର ହୃଦୟରେ ମୁଁ, ଡାକ୍ତରର ହୃଦୟରେ ବି ମୁଁ। ନିଜେ ରୋଗୀ, ନିଜେ ଡାକ୍ତର। କାରଣ ଯେତେବେଳେ ଅପରେସନ୍ ଥିଏଟରରେ ରୋଗୀ ପଡ଼ିଥାଏ ବେଡ଼୍ରେ, ସିଏ ଡାକୁଥାଏ ଭଗବାନଙ୍କୁ। ଡାକ୍ତର ଯେତେବେଳେ କଇଁଚି ନେଇକି ଯାଇଥାନ୍ତି, ସେତେବେଳେ ମୁଣ୍ଡରେ ଲଗେଇକି ସେ ପ୍ରଥମେ ସେ ବି ମଧ୍ୟ ଡାକିଥାନ୍ତି ଜଗନ୍ନାଥଙ୍କୁ ବା ଭଗବାନଙ୍କୁ। ଏକା କଥା ଏଠି ଉଭୟ ସ୍ଥାନରେ ସେ କେବଳ ତାଙ୍କର ଲୀଳା ଖେଳା କରନ୍ତି। କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ?
ମୁଁ ଏହା କହିବାକୁ ଚାହିଁବି କି ଏମିତି ତ ଜୀବନରେ ବହୁତ, ଏମିତି ତ ନାହିଁ କି ସବୁବେଳେ ସରଳ ରାସ୍ତା ଆସିବ, ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଆସିବ ଲାଇଫରେ। କିନ୍ତୁ ଆମକୁ ହାର ମାନିବାର ନାହିଁ। ସବୁବେଳେ ନିଜର ଡିଟର୍ମିନେସନ୍ ସହିତ, ସବୁବେଳେ ମାନେ ଷ୍ଟ୍ରଙ୍ଗ will ସହିତ ଠାକୁରଙ୍କ ଉପରେ ସବୁ ଛାଡ଼ିଦେବାର ଅଛି। କ'ଣ ପାଇଁ କି ଠାକୁର କେଉଁ ବି ପ୍ରାଣୀର କେବେ ବି କେବେ ଖରାପ ଚାହିଁବେନି, ସେ ସବୁବେଳେ ମଙ୍ଗଳ ଚାହାନ୍ତି। ମାନୁଛି କି କେବେ କେବେ ଡାଉନ୍ ଆସେ ବହୁତ ଲାଇଫରେ, କିନ୍ତୁ ଆମକୁ ହାରିବାର ନାହିଁ ଲାଇଫରୁ। କ'ଣ ପାଇଁ କି ଆମକୁ ଲାଇଫରେ ଜିତିଲେ ହିଁ ଆମେ ଆଗକୁ ବଢ଼ିପାରିବୁ। ତ ସେଥିପାଇଁ ଖାଲି ସବୁ ଜିନିଷ ଜଗନ୍ନାଥଙ୍କ ଉପରେ ଛାଡ଼ି ଦିଅନ୍ତୁ, ମୋ ଭରସା କରନ୍ତୁ। ମୁଁ ନିଜେ ନିଜେ ମୁଁ ଫିଲ୍ କରିଛି କି ଠାକୁର ମୋ ସବୁବେଳେ ମୋ ପାଖରେ ରୁହନ୍ତି। ମୁଁ ତେଲେଙ୍ଗାନାରେ ରହିଲେ କ'ଣ ହେଲା, ମାନେ ଅଲଗା ଷ୍ଟେଟ୍ରେ ରହିଲେ କ'ଣ ହେଲା, ଠାକୁର ମୋ ସହିତ ସେଇଠି ବି ଅଛନ୍ତି। ତ ଠାକୁରଙ୍କୁ ଭରସା କରନ୍ତୁ, ସେ ହିଁ ସବୁ ଆପଣଙ୍କୁ ହେଲ୍ପ କରିବେ।
ଜୟ ଜଗନ୍ନାଥ ଟିଭି ଆପଣ ସକାଳୁ ଆରମ୍ଭରୁ ଆଗ ଦେଖିଦିଅନ୍ତି?
ଆଜ୍ଞା, ମୁଁ ସବୁଦିନ ୟୁଟ୍ୟୁବରେ ସବୁଦିନ ମୁଁ ଦେଖେ। ଯେତେବେଳେ ମୋତେ ମାନେ ଆମର ମାନେ ଭିତରେ ଯେତେବେଳେ ମୋତେ ଟାଇମ୍ ବି ମିଳେ, ମୁଁ ସେତେବେଳେ ବି ଦେଖେ। ସବୁବେଳେ ମୁଁ ୟୁଟ୍ୟୁବରେ ସବୁବେଳେ ମୁଁ ଦେଖେ ଜୟ ଜଗନ୍ନାଥ।
ଯେତେବେଳେ ରେଷ୍ଟ ରୁମ୍ରେ ଥାଆନ୍ତି, ସେତେବେଳେ ଆଗ ଦେଖିଦିଅନ୍ତି ଟିକେ ଜୟ।
ଆଜ୍ଞା, ମୁଁ ଜୟ ଜଗନ୍ନାଥ ଟିଭିକୁ ବହୁତ thank you କହିବା ପାଇଁ ଚାହୁଁଛି କି ମାନେ ମୁଁ ଏତେ ଦୂରରେ ରହିକି ବି ମୋତେ ଏତେ ମାନେ ବଡ଼ ଅପରଚ୍ୟୁନିଟି ଦେଲେ କି ମୁଁ ଠାକୁରଙ୍କ ସହିତ କନେକ୍ସନ୍ କରିପାରୁଛି। ସେଥିପାଇଁ thank you so much ଆଉ ଜୟ ଜଗନ୍ନାଥ।
ପେଡ଼ିଆଟ୍ରିକ୍ ଡକ୍ଟର ବନନ୍ତୁ ଆପଣ, ପିଲାମାନଙ୍କର ସେବା କରନ୍ତୁ। ଛୋଟ ଛୋଟ ପିଲାଙ୍କ ମୁହଁରେ ଯେଉଁ ଦରୁଟି ହସ ଫୁଟେଇବା, ଆଉ ନର୍ସରୀ ଭିତରେ ଯେତେ ଯେ କଷ୍ଟ ସେ କଥା ଡକ୍ଟର ଜାଣନ୍ତି ଆଉ ସେ ପ୍ୟାରେଣ୍ଟସ୍ ଜାଣନ୍ତି, ଆଉ ପିଲା ତ ସେ ତ ବେଜୁବାନ, ସେ ତ କିଛି କହିବେ। ତଥାପି ଆପଣ ଜଣେ ସଫଳ ଡକ୍ଟର ହୁଅନ୍ତୁ। ଆଜି ଆମେମାନେ ସମସ୍ତେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଅଗଣିତ ଜଗନ୍ନାଥ ପ୍ରେମୀ ମଧ୍ୟ ଆପଣଙ୍କୁ ଆଶୀର୍ବାଦ କରିବେ ସିଂହଦ୍ୱାରେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି? ଜୟ ଜଗନ୍ନାଥ। ହଁ ମାଉସୀ, କୋଉଠୁ ଆଇଛ ଲୋ ମା? ନା କ'ଣ?
ଗଞ୍ଜାମ, ପ୍ରଭାସିନୀ।
ଗଞ୍ଜାମରୁ ଆଇଛ? ହଁ ମା, ଆମର ଗଞ୍ଜାମରୁ ଆଇଛି। କ'ଣ ନା? ପ୍ରଭାସିନୀ?
ହଁ, ପ୍ରଭାସିନୀ ସାହୁ। ଆମେ ବିଶାଖାପାଟଣାରେ ରହୁଛୁ।
ପ୍ରଭାସିନୀ ସାହୁ, ବିଶାଖାପାଟଣାରେ ରହୁଛ? ଆଉ ତମ ଘର ବ୍ରହ୍ମପୁର ପରା?
ସେ ଗଞ୍ଜାମ କବିସୂର୍ଯ୍ୟନଗର।
କବିସୂର୍ଯ୍ୟ ନଗର।
ବଡ଼ ପୁଅ ବୋଉ ଭୁବନେଶ୍ୱରରେ ରହୁଛନ୍ତି, ଆଉ ସାନ ପୁଅ ବିଶାଖାପାଟଣା ରହୁଛି।
ଓ, ତମେ ଟିକେ ସାନ ପୁଅ ପାଖରେ ରହୁଛ। ବେଶୀ ବେଶୀ ଗେଲ କର କି ସାନ ପୁଅକୁ?
ନାଇଁ, ବଡ଼ ପୁଅ ହେଲେ।
ନାଇଁ, ଆମର ଗୋଟେ କଥା ନାହିଁ, ବଡ଼ ବାପର ସାନ ମାର। ନାଇଁ, ସେମିତି କିଛି କଥା ନାହିଁ। ଆଚ୍ଛା, ଯାହା ହଉ, ସବୁ ତ ମା ଆଗରେ ସମସ୍ତେ ତା ପୁଅ। ଆଚ୍ଛା ହଉ, ମା ଲୋ, କ'ଣ ଅନୁଭୂତି ଅଛି କହ।
ମୋ ସ୍ୱାମୀଙ୍କର 15 ବର୍ଷ ତଳେ ଟ୍ୟୁମର, ବଡ଼ ଟ୍ୟୁମର ହେଲା ମୁଣ୍ଡରେ। ଏ ହାତ ହଲିଲାନି, ଗୋଡ଼ ହଲିଲାନି। କାହିଁକି ଏମିତି ହେଲା ବୋଲି ଡକ୍ଟରକୁ ଯାଇ ଦେଖେଇଲା ବେଳକୁ ଟ୍ୟୁମର ବୋଲି କହିଲେ। ସେତେବେଳକୁ ମୋ ପିଲାମାନେ ସବୁ ଛୋଟ ଛୋଟ, ସେତେବେଳକୁ ମୋ ପିଲାମାନେ ସବୁ ଛୋଟ ଛୋଟ ହେଇଥିଲେ କି ମୋର ସାହସ କିଛି ନାହିଁ। ମୋର ପୁରା କାନ୍ଦିକିରି ଗଛପତ୍ର ପୁରା କାନ୍ଦିଲା ଆଜ୍ଞା। ଶେଷକୁ ମୋର ସେ ଯେଉଁ ସ୍କାନିଂ ବାହାର କରାହେଲା, ସେ ସ୍କାନିଂ ଯେଉଁ ବାହାର କରାହେଲା, ସେ ସ୍କାନିଂରେ ଦେଖିଲି ମୁଁ ଏମିତି ରାତିରେ ଡକ୍ଟର ଯେଉଁ ଦେଖୁଛନ୍ତି, ସେ ଦର୍ପଣକୁ ଦେଖୁନାହାନ୍ତି କି, ସେ ଦର୍ପଣରେ ଦେଖିଲା ବେଳକୁ ମୋତେ ତାଙ୍କର ଗୋଟେ କୃଷ୍ଣ, ବାଲ୍ୟ କୃଷ୍ଣ ଫଟୋଟେ ମୋତେ ଗୋଟେ ଦିଶିଲା। ସେଥି ସକାଶେ ମୋର ସାହସ ଆଇଲା, ମୋ ସ୍ୱାମୀକି କିଛି ହେବନି, ଭଲ କରିବେନି। ଏତିକି ମୋର
ଭଲ କଲେ ମହାପ୍ରଭୁ, ଭଲ କରିକି ଛାଡ଼ିଲେ।
ଭଲ ଅଛନ୍ତି ଏବେ। ଏବେ ଟିକେ, ଏବେ ମାସେ 2 ମାସ ତଳେ ଗୋଡ଼ ହାତ ଟିକେ ୱିକ୍ ହେଇଗଲା। ସେ ଏବେ ଟିକେ ଭଲ ଅଛନ୍ତି। ଜଗନ୍ନାଥଙ୍କ ପାଖକୁ ମାନସିକ କରିଥିଲି, ଭଲ ହେଲେ ମୁଁ ଆସିବି ବୋଲି। ଏବେ ଆଜି ଚାଲୁଛନ୍ତି ଟିକେ। ଆଉ ଥରେ ଭଲ ହେଇକିରି ଭଗବାନ ଚାହିଁଲେ ମୁଁ ତାଙ୍କୁ ଧରି ଆସି ଅନୁମତି କହିବି।
ଆଉ ତାଙ୍କୁ ଧରିକି ସଦାବେଳେ ଏମିତି ମନରେ ଗିନି ଗୋଟେ ଧରନ୍ତୁ, ତାଙ୍କୁ ଡାକନ୍ତୁ, ଆଉ ସେ ନିଶ୍ଚିତ ଆସିକି ଦର୍ଶନ କରିବେ।
ବହୁତ ବହୁତ ଜଗନ୍ନାଥଙ୍କୁ ଧନ୍ୟ ଧନ୍ୟ ସେମାନେ, ସେ ଜଗନ୍ନାଥ ମୋ ପାଖେ ପାଖେ ଅଛନ୍ତି ଆଜ୍ଞା ସବୁ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ?
କନକଲତା ଜେନା, ବାରଙ୍ଗ, ଆମ ଘର ବାରଙ୍ଗରୁ ଆସିଛି ମୁଁ, ଆଉ ଗାଁ ନୟାପାଟଣା।
ହଉ, କ'ଣ ଅନୁଭୂତି ଅଛି ମା?
ମା, ଅନୁଭୂତି ତ ବହୁତ ଅଛି, ଆଉ ଠାକୁରଙ୍କର ଦୟାରେ ସବୁ ଚାଲିଛି, ଆଉ ତାଙ୍କ ଆଉ ଭରସା ସବୁ ତାଙ୍କର। ଯେଉଁ ମୋ ପୁଅ କ'ଣ ହେଇଛି, ଘର କଲର୍ ହେଉଥିଲା, ତାପରେ ତାଜା ଉପରେ ଚଢ଼ିଥିଲା। କହିଲା, ବୋଉ, ମୋ ଦିହ ମୁଣ୍ଡ ଥରୁଛି, ଆଉ ସିଡ଼ିଟା ମୋତେ ଟିକେ ଦେ, ମୁଁ ଇଏ କରିବି, ଓହ୍ଲେଇବି। ବୋଲେ, ପୁଅ, ମୁଁ ତ ଉପରକୁ ଛାତ ଉପରକୁ ଆଣିପାରିବି ନାହିଁ, ତୁ ଡେଇଁ ପଡ଼େ। କହିଲାକୁ ମୋ ପୁଅ ଡେଇଁ ପଇଲା।
ଡେଇଁ ପଇଲାକୁ ସେ ଗୋଡ଼ଟା କେମିତି ମୋକୁଚି ହେଇକି ମୋଡ଼ି ହେଇଗଲା। ତାପରେ ମେଡ଼ିସିନ ଖାଇଲା, କହିଲା ବୋଉ ତୋରି ସକାଶେ ମୋ ଗୋଡ଼ ଭାଙ୍ଗିଗଲା, ଆଉ ମୋ ହେଲା ମୁଁ ଚାଲିପାରିବିନି, ଏମିତି କହିକିରି ବହୁତ ମୋତେ କଲା। ଜୟ ଜଗନ୍ନାଥ ଟିଭି ମୁଁ ଦେଖିଲି ସନ୍ଧ୍ୟାବେଳେ, ତାର କାନ୍ଦିଲି, କାନ୍ଦି କହିଲି ପ୍ରଭୁ ସମସ୍ତେ କହୁଛନ୍ତି ଆଉ ତୋତେ ଡାକିଲେ ତୁ ସମସ୍ତଙ୍କ ଗୁହାରି ଶୁଣୁଛୁ, ମୋ ପୁଅର କେମିତି ଗୋଡ଼ଟା ଟିକେ ଭଲ ହେଇଯାଉ। ତାପରେ କଟକ ମେଡ଼ିକାଲ ଗଲା, ଫଟୋ ଉଠେଇଲା, ଫଟୋ ଉଠେଇକିରି ତାପରେ ଦେଖିଲା, ଦେଖିଲାଠୁ କହିଲେ ଯେଉଁ ଗୋଡ଼ ଇଏ ଫାଟି ଯାଇଛି। ମୁଁ ପ୍ରଭୁଙ୍କୁ ଡାକିକିରି କାନ୍ଦିକିରି କହିଲି, ମୁଁ କହିଲି ହେ ପ୍ରଭୁ ଜଗନ୍ନାଥ, ମୁଁ ତୋତେ ତୋର ଭରସାରେ ମୁଁ ଚାଲିଛି, ଆଉ ତୋତେ ଯେତେ ସବୁରେ କ୍ଷେତ୍ରରେ ମୁଁ ତୋତେ ଡାକୁଛି, ଆଉ ମୋ ପୁଅର ଏମିତି ଏତେ ଅବସ୍ଥା କରିବ, ଆଉ ହଉ ପ୍ରଭୁ। ଏମିତି ପ୍ରଭୁଙ୍କର ଏତେ ଦୟା ହେଲା। ଆଉ କ'ଣ ହେଲା, ଯେଉଁ ଗୋଟେ ପତର ନାଗୁଆରୀ ପତର ବୋଲି, ହଁ, ତାକୁ ଛେଚିକିରି କ'ଣ କଲି, ଗୋଟେ ଦିନ ରାତିରେ ବାନ୍ଧିଲି। ପ୍ରଭୁଙ୍କ ଦୟା ହେଲା, ପତରରେ ମୋ ପୁଅର ଗୋଡ଼ ପୁରା ଭଲ ହେଇଗଲା। ଠାକୁରଙ୍କର ଏତେ ମହିମା ମୋ ଉପରେ ଅଛି କହିବାନି, ତାର ଭରସାରେ ମୁଁ ଆଜି ବାଟ ଚାଲିଛି।
ଆଉ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ନା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରାମଚନ୍ଦ୍ର ରାଉତ, ଯାଜପୁର ବାରବାଟୀ।
କ'ଣ ରହିଛି?
ସାର୍, ଦିନେ ଏମିତି ଗୁହାଳକୁ ଯାଇଥିନି, ବାଛୁରୀର ପେଟଟା ଟାଣୁଥିଲା, ମୁଁ ଜାଣିନଥିଲି। ସେ ମୋତେ ଗୋଟେ ନାତ ମାରିଲା, ମୋ ଗୋଡ଼ଟା ଫୁଲିଗଲା। ମୁଁ ଘରେ ଆସି ପହଞ୍ଚାରିନି। ମୁଁ ବୋଉ, ଆଉ କ'ଣ ବାଛୁରୀ ଖାଇବାକୁ ଦେଇଥିଲ କି? କହିଲା, ତମେ ଯାହା ଦେଇଛ ମୁଁ ସେଇଆ ଦେଉଛି। ମୁଁ ନା କ'ଣ ବାଛୁରୀଟା ପେଟ ଫମ୍ପେଇଛି, ଆଡ଼ୁ ଆସିନି। ମୋ ସ୍ତ୍ରୀ କହିନି, ମୁଁ ନାରେ ଗୋଟେ କାମ କଲୁ, ଜଗନ୍ନାଥଙ୍କ ତୁଳସୀ ନିର୍ମାଲ୍ୟ ଟିକେ ନେଇକି ଟିକେ ବାଛୁରୀ ପାଟିରେ ଦେଲୁ, ବାଛୁରୀ ପାଟିରେ ଦେ। ଆଉ ମୁଁ ଗୋଟେ ଦେଖେ ଡାଇଭଲ ଥିଲା, ମୁଁ ଦେବି ନହେଲେ। ମୁଁ ଡାକ୍ତରକୁ ଫୋନ୍ କରି ସେ ଆସିଲାନି। କେବଳ ନିର୍ମାଲ୍ୟ ତୁଳସୀ ପତ୍ରରେ କିନ୍ତୁ ଜଗନ୍ନାଥ ଆଶୀର୍ବାଦ, ସେ ବାଛୁରୀଟି ଏମିତି ଭଲ ହେଇଗଲା 15 ମିନିଟ୍ରେ। ଆସି ତା ପାଖରେ ବାନ୍ଧିନି, ପାଖରେ ତାକୁ ଆଉଁସି ଦେନି, ଏତେ ଦେହଟି ଭଲ ହେଇଗଲା। ସେ ବୋବେଇଲା, ମା ମା ଡାକିଲା। ମୁଁ ତାକୁ ଗୁହାଳେ ବାନ୍ଧିନି, ପୁରା ସମ୍ପୂର୍ଣ୍ଣ ଆରୋଗ୍ୟ ଜଗନ୍ନାଥଙ୍କ ଆଶୀର୍ବାଦରୁ।
ବତ୍ସା ଚରେଇବା ପାଇଁ ମହାପ୍ରଭୁ ଯେତେବେଳେ ଯାଆନ୍ତି, ତେଣୁ ବତ୍ସା ଧରିକି ଆମର ଭଲ କଥା ଆସେ, କୁମୁଦ ପ୍ରମୋଦ କମଳଙ୍କ ନିଦ ସମୟ ଗୋଠରୁ ଫେରନ୍ତି, ଗୋପକୁ ବି ଫେରନ୍ତି, ଗୋପକୁ ଫେରନ୍ତି ଯେତେବେଳେ ଚରେଇବାକୁ ଯାଇଥାନ୍ତି। ତେଣୁ ମହାପ୍ରଭୁ କେଉଁଠି ଆଉ ବାଛୁରୀର ଦେହ ଖରାପ ହେଲେ ଛାଡ଼ିବେ? ଯାହା ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ, ଯାଆନ୍ତୁ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ନା କହିଲେ?
ଆଜ୍ଞା, ମୀରା ମହାପାତ୍ର, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ।
କୋଉଠି ଆସିଛନ୍ତି? କ'ଣ ଅନୁଭୂତି?
ଅନୁଭୂତି ଅଛି ମୋର 2016, 2016 15 ସଣର, 2015ର ଅନୁଭୂତି କହିବି ଆଜ୍ଞା।
କହିଲେ କୁହନ୍ତୁ। କହିଲେ ଟିକେ। ହଁ, କହିଚାଲନ୍ତୁ, କହିଚାଲନ୍ତୁ।
ମୋର ଛୁଆ ପିଲା ହେଇନଥିଲା 6 ବର୍ଷ ପର୍ଯ୍ୟନ୍ତ, 6 ବର୍ଷ ପର୍ଯ୍ୟନ୍ତ ଛୁଆ ପିଲା ନଥିଲା। ତାପରେ 2015ରେ ନା ନବକଳେବର ହେଇଥିଲା ବୋଲେ ସେତିକି ବେଳକୁ ମନ୍ଦିରକୁ ଆସିଥିଲୁ ଆଜ୍ଞା। ମନ୍ଦିର ଆସିଲୁ ବୋଲେ ଭଗବାନ ସେତେବେଳକୁ ନଥିଲେ, ସମାଧି ଦେଇ ଦେଇଥିଲେ ବୋଲେ ସେତେବେଳକୁ ଏମିତି ବାହାରେ।
2015ରେ ନବକଳେବର ବର୍ଷ। ଆଚ୍ଛା, ହଉ, ହଁ କୁହନ୍ତୁ, କୁହନ୍ତୁ, କହିଚାଲ।
ତାପରେ ବାହାରେ ଦର୍ଶନ ସବୁ ବାହାରେ କରିସାରିଲୁ। ରୋହିଣୀ କୁଣ୍ଡରେ ସେଇଟା ଜଳ ପାଦୁକା ଦେଉଥିଲେ। ତ ମୁଁ ଗଲି ସେଠିକି, ଟିକେ ପାଦୁକା ହେଲେ ନେଲେ ସବୁ ଦୋଷ କ୍ଷମା ହୁଏ ବୋଲିକି ସେଇଟା କହିଲେ। ବୋଲେ ଯାଇକି ସେ ଟିକେ ରୋହିଣୀ କୁଣ୍ଡରେ ଟିକେ ପାଦୁକା ମାଗିଲି। ବୋଲେ କହିଲେ ଯେ 300 ଟଙ୍କା ଦିଅ। ତ 300 ଟଙ୍କା ମୁଁ କହିଲି, ଆଜ୍ଞା 300 ଟଙ୍କା ଦେଲେ ଏକା ଆପଣ ଦେବେ କି? ହଁ, 300 ଟଙ୍କା ଦେଲେ ଦେବି, ନହେଲେ ନାହିଁ। ତାପରେ ସେଇଠୁ ମୁଁ କହିଲି ଯେ ହଉ ଥାଉ ତେବେ କହିଲି। ବୋଲେ ସେତେବେଳେ କହିଲେ ଆପଣଙ୍କର ଛୁଆ ପିଲା କେତେଟା? ମୁଁ କହିଲି ମୋର ଛୁଆ ପିଲା ତ ନାହିଁ। ବୋଲେ ଆପଣଙ୍କର ଆଉ କେବେ ବି ଛୁଆ ପିଲା ହେବ ନାହିଁ, ଆପଣ ଯଦି ଏମିତି କହୁଛନ୍ତି ଏଇଟା ଆପଣଙ୍କର ଛୁଆ ପିଲା ଆଉ କେବେ ହେବ ନାହିଁ ବୋଲେ ମୋତେ ବହୁତ ଦୁଃଖ ଆସିଲା। ବୋଲେ କାନ୍ଦିଲି ସେଇଠି।
କହି ଚାଲୁନ ତ, ମୋ ମୁହଁ କାହିଁ ଚାହୁଁଛ?
ହଁ,
କହି ଚାଲ ମା।
କାନ୍ଦିକି ସେଇଠୁ ମୁଇଁ ମନ୍ଦିରରେ ସେଇଠି ଭଗବାନ ଯେଉଁ ବସୁଛନ୍ତି ସେ ରତ୍ନବେଦୀର ସେ ଦେଉଳରେ ମୁଇଁ ଯାଇକି ମୁଣ୍ଡ ଥୋଇକି ବହୁତ କାନ୍ଦିଲି। ଆଉ ଆସିକି ବାହାରେ ବସିକି ଟିକେ ଭାଗବତ ପାଠ କଲି। ଆଉ ଯଦି ସତ ହେଇଥିବ ଜଗନ୍ନାଥ ବୋଲେ ମୋତେ ଯେମିତି ଛୁଆ ପିଲା ମୋର ହେବ ନାହିଁ ବୋଲି କହିଲେ, ତ ଆପଣ ଭଗବାନ ଜାଣିବେ ଛୁଆ ପିଲା ଦେବ କି ନାହିଁ, ତୁମେ ଯଦି ସତ ଅଛ ବୋଲେ ସବୁ କରିବ। ତାପରେ ଯାଇକି ମୁଇଁ ସେଇଟା କଲି। 2 ମାସ ପରେ ସେ 2015ରେ ଏକା ମୋର ଛୁଆ ଦୁଇଟା ମାନେ ରହିଲେ ପେଟରେ।
ଦେଖିଲେ ମହାପ୍ରଭୁ କ'ଣ କରନ୍ତି? ଏଇଆ ହିଁ ମହାପ୍ରଭୁ କରନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ସୁଜାତା ନନ୍ଦ।
ସୁଜାତା ନନ୍ଦ।
ନନ୍ଦ।
ଆରେ ବା, ଆଜି ମିଶ୍ର, ପଣ୍ଡା, ନନ୍ଦ, ଷଡ଼ଙ୍ଗୀ। ଆଉ କୋଉଠୁ ଆସିଛନ୍ତି?
ମୁଁ ଭଦ୍ରକ।
ଭଦ୍ରକ କୋଉ ଜାଗା?
ଧାମନଗର।
ଧାମନଗର। ଆରେ ବାह ବାହ। ହଉ, କ'ଣ ଅନୁଭୂତି ଅଛି ମା?
ଅନୁଭୂତି ତାର କାଳିଆର କ'ଣ କହିବି ମୁଁ? ଯେତେବେଳେ ତାକୁ ମୁଁ ଡାକେ, ସବୁବେଳେ ମୁଁ ତା ପାଖକୁ ଆସେ।
ଯେତେବେଳେ ବୁଝିହେଲାନି, ଆପଣ ତାକୁ ଡାକନ୍ତି, ତାକୁ ଡାକନ୍ତି ନା ନାଇଁ? ଆପଣ ତାକୁ ଡାକନ୍ତି ତ, ହେଲେ ତାକୁ ଡାକିଲେ ସେ ଆପଣଙ୍କ ପାଖକୁ ଯିବା କଥା।
ନା, ମୁଁ ଯେତେବେଳେ ତାକୁ ମନେ ପକାଏ, ସିଏ ତାକୁ ମୋ ପାଖ ତା ପାଖକୁ ଆସିବା ଲାଗି।
ଆପଣ ଯେତେବେଳେ ମନେ ପକାନ୍ତି, ସିଏ ଆପଣଙ୍କୁ ତା ପାଖକୁ ନେଇ ଆସେ। କେତେବେଳେ ପ୍ରଥମେ ମନେ ପକେଇଥିଲେ?
ମୁଁ ଯେତେବେଳେ ମୋର ସ୍ୱାମୀ ଏକ୍ସପାୟାର୍ଡ କରିଗଲେ, ତାପରେ ମୁଁ ଆସିକି ଭୁବନେଶ୍ୱରରେ ରହିଲି। ଭୁବନେଶ୍ୱର ଯେତେବେଳେ ରହିଲି, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ତାକୁ ମନେ ପକାଏ ସବୁବେଳେ। ଯେତେବେଳେ ତାକୁ ଡାକେ, ସିଏ ମୋତେ ତା ପାଖକୁ ନେଇକି ଆସେ, ଯେତେବେଳେ ଯେଉଁ ମୁହୂର୍ତ୍ତରେ। ଆଜି ବି ବାହାରିବି।
ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି ଗୋଟେ କହିଲେ।
ମୋର ଜୀବନ କାଳରେ ଘଟିଥିବା ବଡ଼ ଅନୁଭୂତି ହେଉଛି ମୋର ସ୍ୱାମୀ ଏକ୍ସପାୟାର୍ଡ କରିବା। ସ୍ୱାମୀ ମୋର 2015 ଏକ୍ସପାୟାର୍ଡ କରିଗଲେ। ତାପରେ ମୁଁ କାଳିଆକୁ ଶରଣରେ ପଶିଲି। ଯେତେବେଳେ ତାକୁ ଡାକେ, ମନେ ପକାଇ ଆଜି ଯିବି ତୋ ପାଖକୁ, ସିଏ ମୋତେ ନେଇକି ଆସେ। ତା ପାଖରେ ତାକୁ ଦର୍ଶନ କରିକି ଯାଏ। ଯେଉଁ ମୁହୂର୍ତ୍ତରେ ତାକୁ ଡାକିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ପରେ ପରେ ଶ୍ରବଣ କରିବା କଥା ପ୍ରବାହ। ଏ ଅଧମ ଆପଣମାନଙ୍କ ଠାରୁ ମଧ୍ୟାହ୍ନ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବାକୁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ମନ ଦେଇ ପାଠ ପଢ଼ନ୍ତୁ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।